ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ତ ପିଲାମାନେ, ଏବେ ଦେଖିବା ଯଦି କହିବି ଯୋଉ ଗଲା କାଲି ଆମର ଏକ୍ଜାମ ହେଇଥିଲା, ଯଦି କହିବି ଓଡ଼ିଶା CGL ଆପଣମାନେ ଯଦି ଦେଇଛନ୍ତି, ତ ରିଜନିଂ ସେସନର କିଛି ଆମେ କ୍ୱେଶ୍ଚିନ୍ ଯୋଉଟା ଆମେ କହିପାରିବା ତାର ଟିକେ ସଲ୍ୟୁସନ, ତାର କୋଉଟା ଆନ୍ସର ହେଇପାରିବ, ଆନ୍ସର ଟିକେ ଆମେ ଡିଟେଲ ସଲ୍ୟୁସନ ଦେଖିବା। ଯୋଉ ଯୋଉ ଜଲ୍ଦି ଜଲ୍ଦି କହିବି, ଯୋଉଟା ଜଲ୍ଦି ସଲ୍ଭ ହେଇପାରିବ ତାକୁ ଆମେ ଜଲ୍ଦି ସଲ୍ଭ କରିବା। ଆଉ ଯୋଉଟା ଯଦି କହିବି କ'ଣ ନା ସର୍ଟ ଆନ୍ସର ଯଦି ବାହାର କରାଯାଇଛି, ଆନ୍ସର ମୁଁ କହି କହିକି ଯିବି କି କୋଉଟା କ'ଣ ଆନ୍ସର ହେଇପାରିବ। ଯେତିକି ହେଇପାରିବ ଆମେ ଡିଟେଲରେ ଆଜି ସଲ୍ୟୁସନ ବାହାର କରିବା। ଦେଖିବା, ସବୁର ସଲ୍ୟୁସନ ଆମେ ଦେଖିକି ଯିବା, ଏମିତି ନାହିଁ କି ଖାଲି ଆନ୍ସର କହି କହିକି ଯିବା, ସଲ୍ୟୁସନ ଦେଖି ଦେଖିକି ଯିବା। ଚାଲ, ପ୍ରଥମେ କ୍ୱେଶ୍ଚନ ଦେଖିବା। ଲଜିକାଲ ରିଜନିଂ ଯଦି କହିବି, ରିଜନିଂର ପ୍ରଥମ କ୍ୱେଶ୍ଚନ ଦିଆହେଇଛି। ତା ସହିତ ମ୍ୟାଥରେ ମଧ୍ୟ ଦୁଇଟା କ୍ୱେଶ୍ଚନ, ଗୋଟେ ଆମର କ୍ୟାଲେଣ୍ଡର ଆଉ ଗୋଟେ କ୍ଲକର କ୍ୱେଶ୍ଚନ ଦିଆହେଇଥିଲା। ତାର କ୍ୱେଶ୍ଚନ ବି ଆମେ ଏଠି ସଲ୍ଭ କରିଦେବା। ଯେହେତୁ ମ୍ୟାଥ ସାର୍ କହିଛନ୍ତି, ରିଜନିଂ ସାର୍ ସଲ୍ଭ କରିବେ, ତ ଆମେ ତାକୁ ସଲ୍ଭ କରିଦେବା, ଆରାମସେ କମ୍ପ୍ଲିଟ୍ କରିଦେବା। ହେଲା, ଚାଲ, ତ ନିଜେ ନିଜେ ସମସ୍ତଙ୍କ ଆନ୍ସର କି ଦେଖି ଦେଇଥିବ। ଇଏ ହେଉଛି ଆମର ଯଦି କହିବି ସେଟ୍ ଏ ପିଲାମାନେ, ଠିକ ଅଛି? ଏ ର ଦିଆ ହେଇଛି, ତ ଦେଖିପାରିବ ନିଜେ କି ନିଜ ନିଜର ଯୋଉ ସେଟ୍ ଅଛି ସେଇ ହିସାବରେ ଦେଖିପାରିବ ଆନ୍ସର କି। ହେଲା, କହିଲା ଏ ସିରିଜ କ'ଣ କହିଲା ଦେଖ। ଏ ସିରିଜ କ'ଣ କହିଛି? GD DI AP XY, ଠିକ ଅଛି। ତ କହିଲା କ'ଣ? GD DI AP, ତାପରେ ଏକ୍ସ ଆଣ୍ଡ ୱାଇ। ତ ଲାଷ୍ଟ କେତେ ଥିବ ବୋଲିକି ସେ ପଚାରିଛି, ଠିକ ଅଛି? ଲାଷ୍ଟ କେତେ ଥିବ ବୋଲିକି ସେ ପଚାରି ଅଛି, ହେଲା। ତ ଲାଷ୍ଟ କେତେ ଆସିବ? ତ ମୁଁ କହିବି ଫାର୍ଷ୍ଟ ଲେଟର ଜି ରୁ ନେଇକି ଡି ଯାଏ, ତ କହିବି -3 ହେଲା। ଡି ରୁ ନେଇକି ଏ ତ -3 ହେଲା। ଏ ରୁ ନେଇକି ଏକ୍ସ ତ -3 ହେଲା। ତ ଏକ୍ସ ରୁ ଯେତେବେଳେ ମୁଁ -3 କରିବି, 24 ରୁ 3 ଗଲେ କେତେ? 21। ତ 21ରେ ଥିବ ୟୁ। ଆଉ you ର ଅପସନ୍ ଯଦି ଏଲିମିନେଟ୍ କରିବି, ଏଇ ଦୁଇଟା ସରିଗଲା। ଏବେ ଯିବି ନେକ୍ସଟ ଲେଟର। ନେକ୍ସଟ ଲେଟର କିଏ? ଡି ରୁ ନେଇକି ଆଇ ଯାଏ, 4 ରୁ ନେଇକି 9, 4ରେ 5 ମିଶିଲେ 9, ତ +5। 9 ରୁ ନେଇକି 16, ୟାର ଭ୍ୟାଲ୍ୟୁ 16। 9ରେ କେତେ ମିଶିଲେ? 9ରେ 7 ମିଶିଲେ 16। ଏଇଟା ମନେ ରଖିଥାଅ, ସବୁବେଳେ ଆଲଫାବେଟର ପ୍ଲେସ୍ ଭ୍ୟାଲ୍ୟୁକୁ ମନେ କରିଥିବ। 16ରୁ 25, 16ରେ 9 ମିଶିଲେ 25, 16ରେ 9 ମିଶିଲେ 25 ହେଇଥାଏ। ତ 5, 7, 9। ତାପରେ କିଏ ଦେଖ ନା, ପ୍ରାଇମ୍ ନମ୍ବର ଏଠି ହଉଛି କି ନାହିଁ? କ'ଣ ପାଇଁ? 9ଟା ଗୋଟେ ପ୍ରାଇମ୍ ନମ୍ବର ନୁହଁ। ତ ସବୁଥିରେ ଦୁଇ ଦୁଇର ଡିଫରେନ୍ସ, ସବୁ ଅଯୁଗ୍ମ ସଂଖ୍ୟା। 5 ପରେ 7, 7 ପରେ 9, 9 ପରେ 11 ବଢିଥିବ। 25ରେ 11 ମିଶିଲେ କେତେ? 25 ଯଦି କହିବି, ୱାଇ ର ଭ୍ୟାଲ୍ୟୁ କେତେ? 25। 25 ପରେ 11 ବଢିବ। ୱାଇ ପରେ କିଏ? ମୁଁ କହିବି ୱାଇ ପରେ ଯଦି 1 ମିଶେଇବି ତାହେଲେ ଜେଡ୍ ହେଇଗଲା, ଠିକ ଅଛି। ତା ଆଉ 10 ବଢିବ। ଆଉ 10 ନମ୍ବର ଲେଟର କିଏ ଆମର ନା ଜେ ଆସିଥାଏ। 10 ନମ୍ବର ଲେଟର କିଏ ନା ଜେ ଆସିଥାଏ। ଆଉ ଜେ ଅଛି କୋଉଥିରେ? ଅପସନ ଡି ରେ। ତ ଅପସନ ଡି ଆସିବାର କରେକ୍ଟ ଆନ୍ସର, ଅପସନ ଡି ଆସିବାର କରେକ୍ଟ ଆନ୍ସର, ଠିକ ଅଛି। ହଉ, ନେକ୍ସଟ ଯିବା ନମ୍ବର 42। ଏଥିରେ ଦେଖିକି କହିପାରିବ, ପର୍ସନ ଦିଆହେଇଛି, ବାୟୋଗ୍ରାଫି, ଗୋଟେ ପର୍ସନର ତାଙ୍କ ଡିଟେଲ, ତାଙ୍କ ବିଷୟରେ ଯଦି ଜାଣିବାର ଅଛି ତ ଅଟୋବାୟୋଗ୍ରାଫି କିମ୍ବା ବାୟୋଗ୍ରାଫି ବୋଲି ଆମେ କହିପାରିବା। ଠିକ ସେଇଭଳିଆ ଗୋଟେ ନେସନ, ଗୋଟେ ଦେଶ ବିଷୟରେ ଜାଣିବାର ଅଛି, ତାର ହିଷ୍ଟ୍ରି, ତାର ଯାହା ବି ଅତୀତ ଘଟଣା ଘଟି ସାରିଥିଲା ତା ବିଷୟରେ ଜାଣିବା, ତ ଅପସନ ସି ହେଇଯିବ ଏହାର କରେକ୍ଟ ଆନ୍ସର। ନମ୍ବର 42 ର ଅପସନ ସି ହେଇଯିବ କରେକ୍ଟ ଆନ୍ସର। ଏଇଥିରେ ଦେଖ, ଏଇ କ୍ୱେଶ୍ଚିନ୍ ମଧ୍ୟ ପିଲାମାନେ ଆମର ବହୁତ ପିଲା ଭୁଲ କରିଛନ୍ତି। ଭୁଲ କଣ କରିଛନ୍ତି ଦେଖିଦିଅ। ଦିଆହେଇଛି EKMR, ତାକୁ VPNI ଦିଆହେଇଛି। ଏଠି ଦେଖ, ଜଣେ ପିଲା ମିଶେଇଛନ୍ତି 6 2 5। ମିଶାମିଶି କିଛି ନାହିଁ। କହିବି କେ ଇ ର ଅପୋଜିଟ କିଏ ନା ଭି। ଅପୋଜିଟ ପେୟାର ଇଭିନିଂ ବୋଲି ଆମେ ମନେ କରିଥାଉ। ଅପୋଜିଟ ପେୟାର ଯାହାର ମନେ ଅଛି ସେ ଦେଖିକି ଆନ୍ସର କହିବ ଡାଇରେକ୍ଟ, ଠିକ ଅଛି। ଇ ର ଅପୋଜିଟ ଭି ଆସିଗଲା, କେ ର ଅପୋଜିଟ ପି ଆସିଗଲା, ଠିକ ଅଛି। ଏମ୍ ର ଅପୋଜିଟ ଏନ୍ ଆସିଲା, ଆର opposite I. Indian railway, moon, ତା ସହିତ ଆମେ ଆଜାଦ ବୟ କ୍ରାକ୍ସ ଡ୍ୟୁ, ଏମିତି କରିକି ଅପୋଜିଟ ପେୟାର ମନେ କରାହେଇଥାଏ। ମୁଁ ପିଲାମାନଙ୍କୁ ସମସ୍ତଙ୍କୁ କହିଛି। ତ ଏ ର ଅପୋଜିଟ ଜେ, ବି ର ଅପୋଜିଟ ୱାଇ, ସି ର ଅପୋଜିଟ ଏକ୍ସ, ଯେମିତି ଆର ଅପୋଜିଟ I, ଠିକ ଅଛି। ଏଚ୍ ର ଅପୋଜିଟ ଏସ୍, ଏଲ୍ ଅପୋଜିଟ ଓ ହେଲା, କେ ର ଅପୋଜିଟ ପି। ତ ଏ ସବୁ ଜିନିଷ କୁହାଯାଇଛି ପିଲାମାନେ। ତ ଆମେ କହିପାରିବା କି ଏସ୍ ର ଅପୋଜିଟ ଆସିଗଲା କି ଏଚ୍, ଜେ ର ଅପୋଜିଟ ଆସିଗଲା ଜଙ୍ଗଲ କୁଇନ୍, ତ କ୍ୟୁ କହିଥାଉ। ଡବ୍ଲ୍ୟୁ ର ଅପୋଜିଟ ଡି, ଏଠି ଲେଖା ହେଇଥିବ ଡି ର ଅପୋଜିଟ ଡବ୍ଲ୍ୟୁ, ଆଉ ଡବ୍ଲ୍ୟୁ ର ଅପୋଜିଟ ଡି ଆସିଗଲା। ଜି ର ଅପୋଜିଟ କିଏ ନା ଜିଟି ରୋଡ ବୋଲି ଆମେ କହିଥାଉ, ତ ଜିଟି ଆସିଯିବ। HQDT, HQDT option D ରେ ଅଛି, ତ ଅପସନ ଡି ଆସିବାର କରେକ୍ଟ ଆନ୍ସର, ଅପସନ ଡି ଆସିବାର କରେକ୍ଟ ଆନ୍ସର ହେଲା। ଅପୋଜିଟ ପେୟାର ଜାଣିଛ ତ ଆନ୍ସର ଆରାମସେ ପାଇପାରିବ। ପିଲାମାନେ ଏଥିରେ ବି ଭୁଲ କରିଦେଇଥାନ୍ତି, ହେଲା। ଚାଲ, ନେକ୍ସଟ ଯିବା। ଆଉ ଗୋଟେ ଜିନିଷ ମୁଁ କହିବି କି ଟିକେ ସ୍ପେସ୍ ନିହାତି ଦେଇଥିବା ଦରକାର। ପିଲାମାନେ କୋଉଠି ରଫ୍ କରିବେ, କଣ ପାଇଁ ନା କ୍ୱେଶ୍ଚିନ୍ ଏଇଠି ଦେଖିବି, ଲାଷ୍ଟରେ ରଫ୍ କରିବି ମାନେ ଟିକେ ଅସୁବିଧା ହୁଏ ସବୁବେଳେ। ଦେଖିବା, ଜି ରୁ ନେଇକି ଡି ଯାଏଁ କେତେ କମିଲା? 7 ରୁ 4 -3। ଏଚ୍ ରୁ ନେଇକି ଏଫ୍ ଯାଏଁ 8 ରୁ 6 ଆସିଲା -2। I ରୁ ନେଇକି ଏଚ୍ ଯାଏଁ -1। ତ -3 ପ୍ୟାଟର୍ନ କେମିତି? -3, -2, -1, ଠିକ ଅଛି। ତ 12 ରୁ 3 ଗଲେ କେତେ? 9। ତ ଏଥିରେ ଆଇ ଥିବ କନଫର୍ମ। I ର ଅପସନ ଦେଖିଦିଅ ଟିକେ, ତିନିଟା ଜାଗାରେ ଅଛି। ତାପରେ କହିବି 13 ରୁ 2 ଗଲେ କେତେ ନା 11। ଆଇ ପରେ କେ ଥିବ, ଆଇ ପରେ ଏମ୍ ହବ ନାହିଁ, ଆଇ ପରେ କେ ହବ, ଆଇ ପରେ କେ ହବ, ଅପସନ ବି ରେ ଅଛି, ଠିକ ଅଛି। ଏନ୍ ରୁ 1 ଗଲେ କିଏ ନା ଏମ୍, ତ ଏମ୍ ଆସିଗଲା କୋଉଥିରେ? ଅପସନ ବି ରେ ଅଛି ସେମିତିରେ ବି, ତ ଅପସନ ବି ହେଇଗଲା କରେକ୍ଟ ଆନ୍ସର, IKM। ନିଜେ ନିଜେ ନିଜର OMR sheet କିମ୍ବା ନିଜର ଆନ୍ସର କି, ନିଜର ଯୋଉ କୋଶ୍ଚିନ୍ ସେଟ୍ ବୁକଲେଟ୍ ତ ସମସ୍ତେ ପାଇଥିବ, ତ ସେଥିରେ ଚେକ୍ କରିଦିଅ କିମ୍ବା ଆନ୍ସର ସିଟ୍ ଚେକ୍ କରିପାରିବ। ନମ୍ବର ଚେଞ୍ଜେସ୍ ଥିବ, ବାକି ସବୁ କୋଶ୍ଚିନ୍ ସମାନ। ଏଇଥିରେ ନମ୍ବର 45, ମ୍ୟାଥମେଟିକାଲ ଅପରେସନ ବହୁତ ଇଜି ଦିଆହେଇଛି। ସେ କହିଲା କ'ଣ? ପି ଡିନୋଟ କରୁଛି ମଲ୍ଟିପ୍ଲାଏ କୁ, କ୍ୟୁ ଡିନୋଟ କରୁଛି ସବଟ୍ରାକ୍ସନ କୁ, ଏସ୍ ଡିନୋଟ କରୁଛି କ'ଣ? ଆଡ୍ ମାନେ ଆମର ପ୍ଲସ୍ କୁ, ଆର୍ ଡିନୋଟ କରୁଛି କାହାକୁ ନା ଆମେ କହିବା ଡିଭାଇଡେଡ୍ ବାଇ ହରଣକୁ। ସିଏ ତାକୁ ଯଦି କହିବି କ'ଣ ଆମର ନା ଇମ୍ପ୍ଲାଏ କରୁଛି, ଆମେ କହିବା ଡିଭିଜନକୁ ଏଥିରେ ଦର୍ଶଉଛି। ତାପରେ ସେ କହିଲା କ'ଣ? Then which of the following equation must be true? କୋଉ ଇକ୍ୱେସନଟା ଟ୍ରୁ ଅଛି? ତ ଅପସନ ଏ ରୁ କରିକି ଯିବା। 7 ଲେଖା ହେଇଛି, 7 ଏସ୍ ଡିନୋଟ କରୁଛି କାହାକୁ ନା ଏସ୍ ଡିନୋଟ କରୁଛି କାହାକୁ ନା ଏଡେଡ୍, ତ ପ୍ଲସ୍ ଲେଖିବି, ଠିକ ଅଛି। ଇଏ ଆସିଲା 56। ତାପରେ କହିବି ପି ଡିନୋଟ କରୁଛି କାହାକୁ ନା ମଲ୍ଟିପ୍ଲାଏଡ୍ ବାଇ, ଠିକ ଅଛି। ତାପରେ ଆସିଗଲା 2। ଆର୍ ଡିନୋଟ କରୁଛି କାହାକୁ? ଆର୍ ଡିନୋଟ କରୁଛି ଡିଭିଜନ, ଡିଭାଇଡେଡ୍ ବାଇ, ତ ହରଣ ଲେଖିପାରିବି କେତେ ନା 28, ଠିକ ଅଛି। ଏଇଟା 2 ପିଲାମାନେ, 3 ଭାବିବନି, ଇଏ ଆସିଲା 2, ଠିକ ଅଛି। ତ ଏବେ କହିପାରିବେ କି ଯୋଉଠି କାଟୁଛ, 2ରେ 28କୁ କାଟି ପାରିବି, 28ରେ 56କୁ କାଟି ପାରିବି, ଯୋଉଟା ତମକୁ ଠିକ ଲାଗୁଛି କାଟି ପାରିବ, ହେଲା। 28ରେ କାଟିଲି 1, 28 ଗୁଣନ 2 ଯେ 56, ଠିକ ଅଛି। 2 ଗୁଣନ 2 ଯେ 4, ପ୍ଲସ୍ ଏଇଠି 7 ଅଛି, 7 4 ମିଶିଲେ 11। ଏଇଟା ହିଁ ତ କରେକ୍ଟ ପ୍ରଥମରେ ଅଛି, ତ ଅପସନ ଏଇଟା ତ ଡାଇରେକ୍ଟ କରେକ୍ଟ ଆସିଲା, ଏଇଠି ଆଉ କିଛି ଦେଖିବାକୁ ପଡିବ ନାହିଁ। ପିଲାମାନେ ଏଇଠି ବି କୁହନ୍ତି କି ସାର୍ ଅପସନ ତଳକୁ ତଳକୁ ପଳେଇବ, ହେଲା। Pick the odd one out, number 46, pick the odd one out. Odd one out ଦେଖିବା କୋଉଟା ମତେ କୁହ। ଜି ରୁ ନେଇକି ଜେ, 7ରେ 3 ମିଶିଲେ 10, 10ରେ 3 ମିଶିଲେ 13, ତ 3 3 ର ଡିଫରେନ୍ସ ଆସୁଛି, +3 ଆଣ୍ଡ +3। ଜେ ପରେ କେ ଏଲ୍ ଏମ୍ ହେଲା କି ନାହିଁ? +3 ହଉଛି। ପି ପରେ କ୍ୟୁ ଆର୍ ଏସ୍ 3 ବଢିଲା, ଏସ୍ ପରେ ଟି ୟୁ ଭି 3 ବଢିଲା, ଇଏ ବି ଠିକ ଅଛି। ତାପରେ କହିବି କେ ପରେ ଏଲ୍ ଏମ୍ ଏନ୍ 3 ବଢିଲା, ଏନ୍ ପରେ ଓ ପି କ୍ୟୁ, ଇଏ ବି 3 3 ର ଡିଫରେନ୍ସ, ତା ମାନେ ଅପସନ ଡି କିଏ ଜଣେ ଠିକ କରିଛନ୍ତି, ଅପସନ ଡି ଠିକ ଅଛି। ଏମ୍ ପରେ ଏନ୍ ଓ ପି, ଇଏ 3 ବଢିଲା, ପି ପରେ କ୍ୟୁ ଆର୍, ଏଇଠି 2 ବଢି ଯାଉଛି, ତା ମାନେ ଅପସନ ଡି ଟା ହଉଛି ଅଡ୍ ୱାନ୍। ଅପସନ ଡି ହଉଛି ଏଥିର ଅଡ୍ ୱାନ୍, ଅପସନ ଡି ହଉଛି ଏଥିର ଅଡ୍ ୱାନ୍, ହେଲା। ଅଲରେଡି ମ୍ୟାଥ ର ସଲ୍ୟୁସନ ଦିଆ ହେଇଛି, କମ୍ପ୍ୟୁଟର ସଲ୍ୟୁସନ ଦେଖିପାରିବେ, ହେଲା। ନମ୍ବର 47, ଏଇଥିରେ ପିଲାମାନେ ବହୁତ ପିଲା, ତା ସହିତ କହିବି କିଛି ଜଣ ଆମେ କହିପାରିବା ସଲ୍ୟୁସନ ମଧ୍ୟ ଭୁଲ ଭାଲ ଦେଇଥାନ୍ତି। ଦେଖିବା କଣ ଆସିବ। ନେସେସରି ଦିଆ ହେଇଛି, ଏଇଥିରେ କଣ କହିଲା? How many such pairs of letters are there which has as many letters between them as in the English alphabet series? English alphabet ର ସିରିଜ ହିସାବରେ ତାଙ୍କ ମଝିରେ ବହୁତ ସାରା ଲେଟର। କ୍ୱେଶ୍ଚିନ୍ କୁ ବୁଝ କଣ କହିଲା। ଯେମିତି ମୁଁ କହିବି ଏବେ ସପୋଜ ଗୋଟେ ଏକ୍ଜାମ୍ପଲ ସହିତ ମୁଁ ଦଉଛି, ମୁଁ ଯଦି କହିବି ଯେମିତି କି ଗୋଟେ ଏମିତି ପ୍ୟାଟର୍ନ ଗୋଟେ ନେସେସରି ଦିଆହେଇଛି, ତ ମୁଁ ଲେଖିଥାନ୍ତି କି ଠିକ ଅଛି, ମୁଁ ଏଇଟା ଗୋଟେ ଲେଖିଲି, ହେଲା, ୱାର୍ଡଟା ଲେଖିଲି। ତ ଇଂଲିଶ ଆଲଫାବେଟ କଣ କହିଲା, ତା ମାନେଟା, ୟାର ମାନେଟା ବୁଝ। How many such pair of letters are there, ଏଠି କେତେଟା ପେୟାର ଅଫ ଲେଟର ଅଛି ଯାହାକି which has many letters between them, ତାଙ୍କ ମଝିରେ ବହୁତ ସାରା ଲେଟର ଥିବ, କିଛି ବି ଲେଟର ବହୁତ ମେନି ମାନେ ଏକରୁ ଅଧିକ ଥିବ, ଠିକ ଅଛି, କିମ୍ବା ଏକ ବି ଥିବ। Many letters between them as in the English alphabet series, ଯେ ଏଇଠି ଯେମିତି ତାଙ୍କ ଭିତରେ ଯାହା ଲେଟର ଅଛି ଇଂଲିଶ ଆଲଫାବେଟ ର ସିରିଜରେ ମଧ୍ୟ ସେଇ ସବୁ ରହିବ। ଯେମିତି କି ଏ ଆଉ ଡି ଭିତରେ କିଛି ନାହିଁ, ତ ଆଉ ଅରିଜିନାଲି ଦେଖିଲେ ଏ ଆଉ ଡି ଭିତରେ କିଏ ଅଛି? ବି ଆଉ ସି ରହୁଛି, ତା ମାନେ ଏଇଠି ସମାନ ରହିବା କଥା। ଯଦି ଏଇଥିରେ 0, ଏଇଥିରେ ବି 0 ରହିବା କଥା, କିନ୍ତୁ ଏଥିରେ 2 ଅଛି, ଏଇଟା ହଉନାହିଁ। ମୁଁ କହିବି ଏ ଆଉ ଆଇ ଭିତରେ ଏଇଠି ଗୋଟେ ଲେଟର ଅଛି, ଅରିଜିନାଲି ଏ ଆଉ ଆଇ ଭିତରେ କେତେ ନା ଆମେ କହିବା B C D E F G H ଏସବୁ ଲେଟର୍ସ ଆସିଗଲା, ଇଏ ବି ହଉନାହିଁ। କିନ୍ତୁ ଏଠି ଗୋଟେ ଜିନିଷ ନୋଟିସ କର, ଯଦି ମୁଁ କହିବି କି ଏ ଠାରୁ ନେଇକି ଇ ଯାଏଁ ଦେଖିବି କେତେଟା ଲେଟର? ତିନିଟା ଲେଟର ଅଛି। ଆଉ ଓରିଜିନାଲି ମଧ୍ୟ ଏ ପରେ ବି ସି ଡି ତାପରେ ଇ ଆସିଥାଏ। ଏ ରୁ ଇ ଭିତରେ ଓରିଜିନାଲି ତିନିଟା ଲେଟର ଆଉ ଏଥିରେ ବି ତିନିଟା ଲେଟର, ତ ଆମେ କହିବା ଏ ଆଉ ଇ ହଉଛି ଇଏ ଗୋଟେ ପେୟାର, ୟାକୁ କୁହାଯାଏ ଗୋଟେ ପେୟାର, ୟାକୁ କୁହାଯାଏ ଗୋଟେ ପେୟାର। ତ ଏଇଠି କହିବି ନେସେସରି ମଧ୍ୟ ସମାନ ଜିନିଷ, ଏଇଠି ଯେତିକିଟା ଲେଟର ଥିବ ଆଲଫାବେଟରେ ମଧ୍ୟ ସମାନ ଲେଟର ରହିବା କଥା। ତ ନେସେସରିରେ ମୁଁ କହିବି ଏନ୍ ରୁ ନେଇକି ଏନ୍ ପରେ ଇ ପାଖାପାଖି ନୁହଁ, ତ ଆମେ କହିପାରିବା ହେଇପାରିବ ନାହିଁ। କାଉଣ୍ଟ କର, ଏନ୍ ପରେ O P Q R S, N ରୁ ନେଇକି ଏସ୍ ଯାଏଁ ଯାଇକି ଗୋଟେ ଲେଟର ଆସିଲା। କଣ ପାଇଁ ନା ଏନ୍ ପରେ ଇ ସି ଇ ତାପରେ ଏସ୍ ଆଉ ଏସ୍ ଏତିକି ଭିତରେ, ଆଉ ଓରିଜିନାଲି ଲେଟରରେ ଏନ୍ ପରେ ଓ ପି କ୍ୟୁ ଆର୍ ଆଉ ଏସ୍, ତ ଏଠି ଯାହା ଏନ୍ ଆଉ ଏସ୍ ମଝିରେ ଅଛି ଏଠି ବି ତାହା ଅଛି, ମାନେ ଇଏ ଗୋଟେ ଲେଟର ପେୟାର ଆମର କନଫର୍ମ ଆସିଲା। ଏଇଠି ଗୋଟେ ଲେଟର ପେୟାର ଆମର କନଫର୍ମ ଆସିଗଲା, ହେଲା। ଆଉ କେହି ହବ ନାହିଁ, ଆଉ ଯେତେ ବି ଦେଖ ଆଉ କେହି ବି ଆସିବ ନାହିଁ, ତ କେବଳ ଗୋଟେ ହିଁ ପେୟାର ଫର୍ମେସନ ହଉଛି। ଯୋଉମାନେ ଅପସନ ଏ କ୍ଲିକ୍ କରିଛ ସେମାନେ କରେକ୍ଟ ଆନ୍ସର ଭାବିକି ଚାଲ, ଗୋଟେ ହିଁ ଅପସନ ଏଥିରେ ଆସୁଛି, ଆଉ ଅଧିକ ଆସିବ ହିଁ ନାହିଁ। କିଏ 2, କିଏ 3, କିଏ 4, 5 କିଛି ଆସିବ ନାହିଁ, କେବଳ ଗୋଟେ ହିଁ ଆସିଲା। ଏନ୍ ଏସ୍ ଭିତରେ ଯାହା ଅଛି ସେଇଟା ଏଇଥିରେ ମଧ୍ୟ ଫର୍ମେସନ ହଉଛି, ହେଲା। ଚલો ନେକ୍ସଟ ଯିବା।
ଏଥିରେ ଦିଆହେଇଛି ସ୍କୋୟାର। ସ୍କୋୟାରକୁ ଟିକେ ରିଲେଟ୍ କର। କୋଡିଂ ରେ ଦିଆହେଇଛି, କୋଡିଂ ତ ବହୁତ ଇଜି ଅଛି। ସ୍କୋୟାର, SQUARE। ତ ମତେ କୁହ, ପ୍ରଥମ ତିନିଟା ଲେଟରକୁ ଉଲ୍ଟା କରିକି ଲେଖିଛି କିଏ ଜଣ ଲେଖିଛନ୍ତି ଦେଖ, SQUARE, ଏମିତି ବି କରିପାରିବ କିମ୍ବା ପ୍ରଥମ ତିନିଟା SQUARE, ଯୋଉଟା ଠିକ ଲାଗୁଛି ସେଇଟା କରିପାରିବ ଆରାମସେ, ହେଲା। ତ ସାର୍କେଲ ମୁଁ କହିବି CIR, ତ ଆସିଯିବ, ଆମେ କହିବା RIC, ତ ଲେଖା ହେଇଥିବ RIC। ତାପରେ CLE, ତ ଆମେ କହିବା ELC। ତ ELC କୋଉଥିରେ ଅଛି? ELC ଏଇଥିରେ ଅଛି। ସରିଲା। ତ ଆନ୍ସର କୋଉଟା ଆସିଲା ନା ଅପସନ ସି ଆସିଲା ଆମର କରେକ୍ଟ ଆନ୍ସର। ଅପସନ ସି ଆସିଲା ଆମର କରେକ୍ଟ ଆନ୍ସର, ହେଲା। ଚલો ନେକ୍ସଟ ଯିବା, ନମ୍ବର 49 ଟିକେ ଯିବା। କଣ କହିଲା? Choose the word pair. ଦେଖ, ୱାର୍ଡ ଆନାଲୋଜି ଯଦି କହିବି ସେ ଟିକେ ଡିଫିକଲ୍ଟ ହେଇଥାଏ। Word pair that are related to the same way are the two words in the word pair. ଦେଖ, ମେମୋରି ଆଉ ଆମନେସିଆ। ମେମୋରି ଲସ୍ ଆମେ କହିବା ଭୁଲି ଯିବା, ତ ତାକୁ ଆମନେସିଆ ଡିଜିଜ କହିପାରିବା। ସେ ତା ସହିତ ଭିଜନ, ଆମେ ଦେଖିପାରିବା ନାହିଁ, ତ ବ୍ଲାଇଣ୍ଡନେସ୍ ହେଲା କି ଅନ୍ଧାର କଣା ହେଲା, ଯୋଉଟା ଆମେ କହିବା କଲର ବ୍ଲାଇଣ୍ଡନେସ୍ କହିପାରିବା କିମ୍ବା ବ୍ଲାଇଣ୍ଡନେସ୍ କହିପାରିବା। ଭିଜନ ଆମକୁ ଦେଖାଯିବ ନାହିଁ, ତ ବ୍ଲାଇଣ୍ଡନେସ୍। ତ ଅପସନ ଏ ଆସିବ ଏଥିରେ କରେକ୍ଟ ଆନ୍ସର। ସରିଲା ଏକାଥରେ ଆନ୍ସର। ନମ୍ବର 50, ନମ୍ବର 50 କଣ କହିଲା ଏଥିରେ? ଇଣ୍ଟ୍ରୋଡ୍ୟୁସିଂ କବି, ବୀଣା ସେଡ୍। କବିକୁ ଇଣ୍ଟ୍ରୋଡ୍ୟୁସ କରିକି ବୀଣା କହୁଛନ୍ତି, କଣ କହିଲେ? She is the sister. ତ ସି ମାନେ କିଏ? କବି। ତ କବି ହଉଛନ୍ତି ଭଉଣୀ। କାହାର ଭଉଣୀ ସେଇଟା ଜାଣିବାର ଅଛି। ଇଏ ହଉଛନ୍ତି ଭଉଣୀ। କାହାର ଭଉଣୀ? Son of the wife of my husband. ମୋର ହଜବେଣ୍ଡ, ମୋର ମାନେ କାହାର? ମାଇ ମାନେ କାହାର? କିଏ ସ୍ପିକର? ବୀଣା। ବୀଣାର ହଜବେଣ୍ଡ, ହଜବେଣ୍ଡର ୱାଇଫ ମାନେ ବୀଣା ନିଜେ। ତ ଆମେ କହିପାରିବା କି ବୀଣା, ଠିକ ଅଛି, ବୀଣାର ହଜବେଣ୍ଡ, ଠିକ ଅଛି, ହଜବେଣ୍ଡ ୱାଇଫ ମାନେ ବୀଣା ନିଜେ, ଆଉ ତାଙ୍କ ୱାଇଫ ର କଣ? ପୁଅ, ଠିକ ଅଛି। ମୋର ହଜବେଣ୍ଡ, ହଜବେଣ୍ଡ ୱାଇଫ ମାନେ ମୁଁ ନିଜେ, ଆଉ ମୋର ପୁଅ ମାନେ ମୋର ପୁଅ, ତ ସନ୍ ଆସିଲା, ଠିକ ଅଛି। ଆଉ ସନ୍ ର କଣ ନା ସିଷ୍ଟର। ସନ୍ ର ସିଷ୍ଟର ହଉଛି କବି। ତ ଏଇ ସନ୍ ର ସିଷ୍ଟର ହଉଛି କିଏ ନା କବି। ୟାର ଭଉଣୀ ହଉଛି କିଏ ନା କବି, ଠିକ ଅଛି। ତ ଇଏ ଆସିଗଲା ସିଷ୍ଟର। କଣ ପଚାରିଥିଲା? How is Veena related to Kavi? ତ ବୀଣା ଆମର କବିର କଣ ହବ? ମଦର। ତ ଆନ୍ସର ଆସିବ ମଦର। ଅପସନ ଡି ଆସିଲା କରେକ୍ଟ ଆନ୍ସର, ମାତା, ଅପସନ ଡି ହେଲା। ତ ମାତା ହେଇଯିବ କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା। ଏଇଠି ଗୋଟେ ପେସେଜ ଭଳିଆ କ୍ୱେଶ୍ଚିନ୍ ଦିଆ ହଉଛି, ଦେଖିପାରିଥିବ ସମସ୍ତେ, ହେଲା। Six people are sitting in a row. ଠିକ ଅଛି, ଗୋଟେ ରୋ ରେ ଛଅ ଜଣ ଏଠି ଦିଆ ହେଇଛି, 1, 2, 3, 4, 5, 6 ଜଣ ରହିଲେ, ଠିକ ଅଛି। କହିଲା ସେ କଣ? A is sitting towards the immediate left of B. B ର ଇମିଡିଏଟ ଲେଫ୍ଟ ରେ ଏ ରହିଲା, ଇଏ ଠିକ ଅଛି, ହେଲା। ବି ର ଏଠି କିଏ ଜଣ ଲେଖିଛନ୍ତି, ବି ର ଇମିଡିଏଟ ଲେଫ୍ଟ ରେ ଏ ରହିବ, ଠିକ ଅଛି, ଦେଖିବା ତାପରେ। And the immediate right of C. ଏଠି ଏଣ୍ଡ ଟା କାହା ପାଇଁ ଲାଗିଛି ନା ଏଣ୍ଡ ଟା ଲାଗିଛି କାହା ପାଇଁ ନା ଏ ପାଇଁ ଲାଗିଛି। ଏଣ୍ଡ ଟା କାହା ପାଇଁ ଲାଗିଛି? ଏ ପାଇଁ। ତ ଏ ହେଇଯିବ ଇମିଡିଏଟ ରାଇଟ କାହାର? ସି ର। ସି ର ଇମିଡିଏଟ ରାଇଟ ରେ ଏ ରହିବ, ସରିଲା। ସି ର ଇମିଡିଏଟ ରାଇଟ ରେ ଏ ରହିବ, ଏତିକି ହେଇଗଲା। ତାପରେ ଆଉ କଣ କହିଲା ନା C is sitting to the immediate right of F. C କାହାର ରାଇଟ ରେ ଅଛି? ଏଫ ର ଇମିଡିଏଟ ରାଇଟ ରେ ଅଛି, ଠିକ ଅଛି। ଏଫ ର ଇମିଡିଏଟ ରାଇଟ ରେ ସି ଅଛି। ତ ଏଫ ସି ଏ ବି ହେଇଗଲା, ଚାରି ଜଣ ରହିଗଲେ। ତାପରେ କଣ କହିଲା? ତାପରେ କଣ କହିଲା? D is the immediate right of E. E ର ଇମିଡିଏଟ ରାଇଟ ରେ ଡି ରହିବ, ଠିକ ଅଛି। ଇ ର ଇମିଡିଏଟ ରାଇଟ ରେ ଡି ରହିବ। ଏଠି ହୁ ଲାଗିଛି କାହା ପାଇଁ? ପାଖ ପର୍ସନ ପାଇଁ ହୁ ଲାଗିଥାଏ। ତ ଇ ପାଇଁ ହୁ ଲାଗିଛି, ତ ଆମେ କହିପାରିବା E is to the left of F. ଇଟା କାହାର ଲେଫ୍ଟ ରେ ଅଛି? ଏଫ ର ଲେଫ୍ଟ ରେ ରହିବା କଥା। ତ ଏଫ ର ଲେଫ୍ଟ ରେ ରହିବ, ତ ଇମିଡିଏଟ ତ ଲେଫ୍ଟ କହୁନାହିଁ, କୌଣସି ଲେଫ୍ଟ ହେଲେ ବି ଚଳିବ। ତ ମୁଁ କହିବି ଏଇଠି ଡି ଥିବ, ଏଇଠି ଇ ଆସିଯିବ, ହେଲା। ତ ଆମେ କହିପାରିବା ଇ ଆସିଗଲା, ଡି ଆସିଗଲା, ଏଇଠି ଏଫ ଆସିଗଲା, ସି ଆସିଗଲା, ଏ ଆସିଗଲା, ବି ଆସିଗଲା। କଣ କହିଥିଲା? ଏଫ ର ଲେଫ୍ଟ ରେ ଇ ରହିବ, ଇମିଡିଏଟ ବୋଲି କୌଣସି ଜାଗାରେ ସେ କହିନାହିଁ, ହେଲା କି? ସେ ଲେଫ୍ଟ ରେ ରହିବା କଥା, ଏତିକି ଜିନିଷ ହେଲା। ପଚାରିଛି କଣ? Then which two people are sitting in the center? Center ରେ ଏଫ ଆଉ ସି ଅଛନ୍ତି। ଏଫ ଆଉ ସି ଅପସନ ସି ରେ ଅଛି। ତ ଆନ୍ସର ଆସିବ ଅପସନ ସି ହେଇଗଲା ଏହାର କରେକ୍ଟ ଆନ୍ସର, ହେଲା। ଏଫ ଆଉ ସି, ଅପସନ ସି। ଏଠି ପିଲା ଭୁଲ କରନ୍ତି, ଇମିଡିଏଟ ଲେଫ୍ଟ ରେ ବସେଇଦେବେ, ସାର୍ ବସୁନାହିଁ। ବସିବ ନାହିଁ କେମିତି? ବସିବ ନାହିଁ କେମିତି? ଆରାମସେ ବସି ପାରିବ। ଏଠି ସର୍ଟ ରେ ବାହାର କରିବା। Sunil's position from the left in a row of boys is 20th. ଠିକ ଅଛି, ଗୋଟେ ଧାଡ଼ିରେ ଯଦି ଏଇଠୁ କହିବି, ଏଇ ଜାଗାରେ ସୁନୀଲ ଅଛି, ଯାହାର ର୍ୟାଙ୍କ ହଉଛି 20 ନମ୍ବର, ଠିକ ଅଛି। And Deepak's position from the right end is 36. Right ରୁ ଗଣିବି ତ ଏଇଠି ଯଦି ଦୀପକ ଥିବ, ତାର ର୍ୟାଙ୍କ ହଉଛି 36 ନମ୍ବର, ଠିକ ଅଛି। ଆଫ୍ଟର ଇଣ୍ଟରଚେଞ୍ଜିଂ, ଦି ଜଣକୁ ଇଣ୍ଟରଚେଞ୍ଜ କରାହେଲା, ତ ମୁଁ କହିବି କି ଏବେ ସୁନୀଲ ଏଇଠି ଆସିଯିବ, ଏଇଠି ଆସିଯିବ ଦୀପକ, ଠିକ ଅଛି। ଇଣ୍ଟରଚେଞ୍ଜ କରାହେଲା। ଇଣ୍ଟରଚେଞ୍ଜ ହେଲା ପରେ Sunil become 28 from the left. Left interchange ହେଇସାରିବା ପରେ ସୁନୀଲ କେତେ ହେଇଗଲା ନା ଏଇ ଜାଗାକୁ ଯେତେବେଳେ ଚେଞ୍ଜ ହେଇଗଲା, ଏଇଠି ସୁନୀଲ ର୍ୟାଙ୍କ କେତେ ହେଇଗଲା ନା ସେ 28 ହେଇଗଲା। କେତେ ହେଇଗଲା? 28 ହେଇଗଲା। ପ୍ରଥମର 20 ଥିଲା, 8 ବଢିକି କେତେ? 28 ହେଇଗଲା। ଠିକ ଅଛି। ତ ଏବେ ମତେ କୁହ, ଏଇ ଗୋଟେ ପ୍ଲେସର ର୍ୟାଙ୍କ ରାଇଟ୍ ରୁ ମିଳିଗଲା 36 ନମ୍ବର ଅଲରେଡି, ଯୋଉଥିରେ ଆମର କିଏ ଥିଲା ନା ଦୀପକ ଥିଲା। ଆଉ ଏଇ ପ୍ଲେସର ର୍ୟାଙ୍କ ଲେଫ୍ଟ ରୁ କେତେ ଆସିଗଲା ନା 28, ଯୋଉଟା କି ନୂଆ ପ୍ଲେସ୍ ଭ୍ୟାଲୁ ଆସିଗଲା କାହାର? ସୁନୀଲର। ହେଲା। ତ ଗୋଟେ ପ୍ଲେସର ର୍ୟାଙ୍କ ମତେ ଦି ସାଇଡ୍ ରୁ ମିଳିଗଲା କି ଲେଫ୍ଟ ରୁ ମିଳିଗଲା, ରାଇଟ୍ ରୁ ମିଳିଗଲା। ତ ତାର ଫର୍ମୁଲା କଣ ଥାଏ? କଣ ପଚାରିଛି? How many boys are there? Total କେତେ ପଚାରିଛି। ତ କଣ ଫର୍ମୁଲା ଥାଏ? Left plus right minus 1, ଇଏ ଟୋଟାଲ ଫର୍ମୁଲା। ତ ଏଇ ପ୍ଲେସର ର୍ୟାଙ୍କ ଲେଫ୍ଟ ରୁ କେତେ ଆମେ କହିବା? ଲେଫ୍ଟ ରୁ କେତେ ନା 28, ରାଇଟ୍ ରୁ କେତେ ନା ରାଇଟ୍ ରୁ ହଉଛି ଆମର 36, ଆଉ ମାଇନସ୍ ହବ କେତେ? 1। ମାଇନସ୍ ହବ କେତେ? 1। ତ 28, 36 ମାଇନସ୍ 1, 8 6 14, 14 ରୁ 1 ଗଲେ 13, 3 ଥିବ, ୟୁନିଟ୍ ପ୍ଲେସରେ 3 ଥିବ। ଅପସନ ଏ ରେ ଆନ୍ସର, ଆଉ କିଛି ଦେଖିବାର ନାହିଁ। ହେଲା। 8 6 14 ରୁ 1 ଗଲେ 13, 3 ହାତରେ ଅଛି 1, 3 2 5 1 6, 63, ସେମିତିରେ ବି ଆସିଗଲା। ହେଲା କି? ତ ଅପସନ କୋଉଟା? ଅପସନ ଏ। ଟିକେ ଏଲିମିନେଟ ବି କରିବ ତ ୟୁନିଟ୍ ପ୍ଲେସ୍ ଆରାମସେ ହେଇଯିବ। 8 6 14 ଦେଖିକି ବି କହିପାରିବ। 8 6 14, 14 ରୁ 1 ଗଲେ 13, 3 ଅଛି, ଆଉ 3 କେତେଟା ହିଁ ଜାଗାରେ ଅଛି। ହେଲା। ଚାଲ ନେକ୍ସଟ ଯିବା। ନମ୍ବର 53 କଣ କହିଲା ଏଇଥିରେ ନା Vikram started from the point R and walk straight 7 kilometer west, west direction, ପଶ୍ଚିମ ଦିଗକୁ ଗଲା। ଠିକ ଅଛି। ତ R point ରୁ ସେ ପଶ୍ଚିମ ଦିଗକୁ ଗଲା 7 କିଲୋମିଟର। ଠିକ ଅଛି। ତାପରେ କହିଲା then turn left and walk 2 kilometer। ଏଠୁ ଲେଫ୍ଟ ଟର୍ନ ନେଇକି କେତେ ଆସିଲା? 2 କିଲୋମିଟର। ଠିକ ଅଛି। ତାପରେ କଣ କହିଲା ନା and again turn left and walk straight 4 kilometer। ଏଇଠୁ ଆସିଗଲା ଲେଫ୍ଟ ଟର୍ନ ନେଇକି 4 କିଲୋମିଟର। ଠିକ ଅଛି। କଣ ପାଇଁ ନା ଟୋଟାଲ 7 ହଉଛି, ଇଏ 4 ଯାଇଛି। ଠିକ ଅଛି। In which direction is he from R? R ଠାରୁ ସିଏ କୋଉ ଦିଗରେ ଅଛି? R ଠାରୁ କୋଉ ଦିଗରେ? ମୁଁ କହିବି R ଠାରୁ ତଳକୁ କଣ? ସାଉଥ। ଆଉ ଏଇଟା କଣ ଥିଲା? ୱେଷ୍ଟ। ପ୍ରଥମରେ ସେ ୱେଷ୍ଟ ଯାଉଥିଲା ନା, ତ ଇଏ ୱେଷ୍ଟ। ସାଉଥ ଆଉ ୱେଷ୍ଟ ର ମଝିରେ କଣ? South west. ତ ଆନ୍ସର ଆସିବ ସାଉଥ ୱେଷ୍ଟ। ଅଛି କୋଉଥିରେ? ଅପସନ ବି ରେ। ତ ଅପସନ ବି ଆସିଗଲା କରେକ୍ଟ ଆନ୍ସର, ସାଉଥ ୱେଷ୍ଟ ଆସିଲା କରେକ୍ଟ ଆନ୍ସର। ହେଲା। Next number 54। Number 54, Sunny started running from his house. ଠିକ ଅଛି। ଘରୁ ସିଏ ରନିଂ କରିବା ଷ୍ଟାର୍ଟ କଲା। He first run for 12 kilometer towards east, ପୂର୍ବ ଦିଗକୁ, ଘର ଠାରୁ ପୂର୍ବ ଦିଗକୁ 12 କିଲୋମିଟର। ଠିକ ଅଛି। ତାପରେ କଣ କହିଲା ନା then he turn towards north and run 16। ଏଠି ନର୍ଥ କୁ ଯାଇଛି କେତେ? 16 କିଲୋମିଟର। ତାପରେ କହିଲା କଣ? ଇନ୍ that direction. ତାପରେ ଆଉ କଣ କହିଲା? ଏତିକି ହେଲା। How far Sunny from his house and in which direction? ଠିକ ଅଛି। କଣ କହିଲା ଦେଖ କି ପ୍ରଥମେ ଗଲା ସିଏ 12 କିଲୋମିଟର ଟୁୱାର୍ଡସ ପୂର୍ବ ଦିଗକୁ, ତାପରେ କହିଲା ନର୍ଥ ଡାଇରେକ୍ସନ ରେ ଗଲା ସିଏ 16 କିଲୋମିଟର, ଏତିକି ହେଇଗଲା। How far Sunny from his house? ଘର ଠାରୁ ସିଏ କେତେ ଦୂରତା, ଏଇ ଡିଷ୍ଟାନ୍ସଟା ଆମକୁ ପଚାରିଛି, କେତେ ଦୂରତା ହେଲା କି ନାଇଁ? କେତେ ଦୂରତା ବୋଲିକି ସିଏ ପଚାରି ଅଛି। ହେଲା। ତ କହିପାରିବା କି ଏଇଥିରେ ଦେଖ ଡାଇରେକ୍ଟ ଆନ୍ସର ଆସିବ ସିଧାସଳଖ। ଗୋଟେ ଜିନିଷ ମନେ ରଖିଥାଅ, ଏଇଟା ସବୁଠାରୁ ବଡ ଥାଏ। ମତେ କୁହ, ଡାଇରେକ୍ଟ ଅପସନ ଏଲିମିନେଟ ବି କରିବି ହେଇଯିବ। ଏଇଟା ସବୁଠାରୁ ବଡ ଥାଏ, ଏଇ ଯୋଉ ଡିଷ୍ଟାନ୍ସଟା ମତେ କୁହ ସବୁଠାରୁ ବଡ ଥାଏ। ହାଇପୋଟେନସ୍, ଇଏ ଆସିଲା ପରପେଣ୍ଡିକୁଲାର, ଇଏ ବେସ୍। ହାଇପୋଟେନସ୍ ସବୁଠାରୁ ଏଇ ଦିଟା ବେସ୍ ଆଉ ପରପେଣ୍ଡିକୁଲାର ଠାରୁ ହାଇପୋଟେନସ୍ ସବୁବେଳେ ଅଧିକ ଥାଏ। ତ 16 ଆଉ 12 ରୁ ଅଧିକ ଥିବ। 12, ଏଠି ବଡ କିଏ? 16 ନା? 16 ରୁ ବି ଅଧିକ ଥିବ। 13 ନୁହଁ, 13 ନୁହଁ, 15 ନୁହଁ, 20। ଅପସନ ଡି ଆନ୍ସର ସରିଲା। ଯଦି ଅପସନ ବି ଏଲିମିନେଟ କରିବ ନା ଆରାମସେ ହେଇଯିବ। କଣ ପାଇଁ ଅପସନରେ ଦିଆହେଇଛି, ବାହାର କରିବା ନହେଲେ କିଛି ଅସୁବିଧା ନାହିଁ। ହେଲା। କହିପାରିବି 12ର ସ୍କୋୟାର ପ୍ଲସ୍ 16ର ସ୍କୋୟାର ତାର ରୁଟ୍ ଓଭର, ତ ପାଇଯିବି ଆରାମସେ। ହେଲା। 12 ହେଲା 144 ହେଲା, ଇଏ ଆସିଲା କେତେ? 256 ହେଲା। ଅଣ୍ଡର ରୁଟ୍ କରିଦିଅ, କେତେ ଆସିବ? ଏ ଦୁଇଟା ଯଦି ମିଶେଇବି ତ ଟୋଟାଲ ଆସିଗଲା 400। ଅଣ୍ଡର ରୁଟ୍ କରିଦିଅ, ଇଏ ଆସିଲା 20, 20 ମିଟର। କୋଉ ଦିଗ ଏଇଟା? କୋଉ ଦିଗ? ନର୍ଥ ଇଷ୍ଟ, ତେରଛା ଡାଇରେକ୍ସନ ନର୍ଥ ଇଷ୍ଟ। ତ ଦିଗ ବି ଯଦି ଦେଖିବ ନର୍ଥ ଇଷ୍ଟର ଗୋଟେ ହିଁ ଦିଆହେଇଛି ନର୍ଥ ଇଷ୍ଟ, ଦିଟା ମିଶିକି ଥିବା କଥା। ତ ଅପସନ ଡି ଆସିଲା କରେକ୍ଟ ଆନ୍ସର। ହେଲା। ନେକ୍ସଟ ଯିବା ନମ୍ବର 55। କୋଡିଂ ଲାଙ୍ଗୁଏଜ ଦିଆହେଇଛି ନମ୍ବର 55। ଚାଲ ବାହାର କରିଦିଆ, କଣ ଆସିବ? In a certain code language, certain, ଠିକ ଅଛି, ଏଠି ସର୍ଟନ ଅଲଗା ଦିଆହେଇଛି, ଇଏ ସର୍ଟନ ଅଲଗା ଦିଆହେଇଛି। ହେଲା। ତ ସର୍ଟନ କୋଡ ଲାଙ୍ଗୁଏଜରେ ଦିଆହେଇଛି SATURN, ତାକୁ ଗୋଟେ କୋଡ ଦେଖ, ଏଠି ଜଣେ ଲେଖିଛନ୍ତି, କିଏ ଜଣେ, ଠିକ ଅଛି, ମହାନ ବ୍ୟକ୍ତି ଜଣେ ଲେଖିଦେଇଛନ୍ତି ଅଲରେଡି, ତ ବହୁତ ବଢିଆ କଥା, ସଲ୍ଭ କରିଦବା। ଠିକ ଅଛି। ତାକୁ ଲେଖା ହେଇଛି ଗୋଟେ କୋଡରେ। ତାପରେ ଦିଆହେଇଛି ୟୁରେନସ୍ ଦିଆହେଇଛି, ୟୁରେନସକୁ ଦିଆହେଇଛି OYJENY। ତାହେଲେ କଣ ଦିଆହେଇଛି? ଜୁଇଟର, ଜୁଇଟର, ଜୁପିଟର ନୁହଁ, ଜୁଇଟର ଦିଆହେଇଛି। ହେଲା, ଭାବିବନି, ଖରାପ ଭାବିବନି, ଜୁଇଟର ଦିଆହେଇଛି, ଜୁପିଟର ନୁହଁ। ତ ମୁଁ କହିବି ଦେଖ, ଏସ୍ ପରେ TUVW, first to last କୁ ଦେଖ 4 ବଢିଲା। ଠିକ ଅଛି। ଡବ୍ଲୁ ପରେ XYZA, ତ ଏଇଟା ପଛ କିମ୍ବା ଏ ରୁ ଯଦି ଡବ୍ଲୁ କହିବି ଏ -4। ଟି ପରେ UVWX, ତ ଇଏ ଆସିଲା +4।
U ରୁ Q ତ କହିବି 21 ରୁ 17 -4, 18 ରୁ 22 ତ +4, 14 ରୁ 10 ତ ଇଏ -4। ବୁଝିପାରିଲ? ଯିଏ ଫାଷ୍ଟ ଅଛି ସିଏ ଲାଷ୍ଟ ଆସିବ, ଆଉ ପ୍ରଥମରେ ସିଏ ପ୍ଲସ୍ ହଉଛି। ହେଲା, U ପରେ V W X Y, ତ ଇଏ +4, ତାପରେ -4, ଇଏ +4, ଇଏ -4, ଇଏ +4, ଇଏ -4, ଇଏ +4। ଠିକ ଅଛି, ହେଇପାରିବ? ହଉଛି କି ନାହିଁ ଦେଖିବା ତ ଟିକେ ରୁହ। URANI ତ ନାହିଁ, NUS ଏଠି I ନାହିଁ କୌଣସି ଜାଗାରେ, ଏଇ ଜିନିଷଟା ନାହିଁ। NUS direct ଦିଆହେଇଛି, କିଏ ଜଣେ ଭୁଲ ଲେଖି ଦେଇଛନ୍ତି, ହେଲା କି ନାହିଁ? ତ ସେଇ ହିସାବରେ ଭୁଲ ହେଇଯିବ। ହେଲା, ତ ଇଏ ଆସିଲା ପ୍ରଥମରେ U ରୁ ଯଦି କହିବି Y, ତ ଇଏ +4, R ରୁ 18 ରୁ 4 ଗଲେ 14, ତ ଇଏ -4, 1 ରୁ 4 ବଢିବ ତ ଇଏ 5 ହେଇଗଲା, ତ ଇଏ +4, 14 ରୁ 4 ଗଲେ 10, ତ -4, 21 ରୁ ଯଦି କହିବି 4 ବଢିଲେ 25, ତ ଇଏ +4, 19 ରୁ 4 ଗଲେ 15, ତ ଇଏ ଆସିଲା -4। ସରିଲା, ଏତିକି ଆନ୍ସର ଥିଲା ଦରକାର। ଆମେ କହିପାରିବା ଜୁଇଟର, JUITER, ମୁଁ ଏଇଠି ବାହାର କରୁଛି JUITER, ଏତିକି ଦିଆହେଇଛି। ତ ଇଏ ଆସିବ +4, 10ରେ 4 ମିଶିଲେ 14, ତ N last ଥିବା କଥା। N ର ଅପସନ୍ ଦୁଇଟା ଅଛି, ତ ୟାକୁ ଛାଡ଼ି ଦିଅ। ହେଲା, ତାପରେ 21 ରୁ 4 ଗଲେ କିଏ ନା 17, Q, N ତା ପୂର୍ବରୁ Q option A ରେ ଅଛି, ଅପସନ୍ A ଆସିଲା, ସରିଲା ଆନ୍ସର, ଆଉ କିଛି ନୁହଁ। ହେଲା, ଏତିକି ହେଇପାରିବ ଆରାମସେ। ଇଏ 9ରେ 4 ମିଶିଲେ 13, ତ M ଥିବ, M ଅଛି ଆରାମସେ। 20 ରୁ 4 ଗଲେ କେତେ ନା 20 ରୁ 4 ଗଲେ 16, ତ P ଥିବ। 5ରେ 4 ମିଶିଲେ 9, ତ I ଥିବ। 18 ରୁ ଯଦି କହିବି କେତେ ଆମର 4 ଗଲେ କେତେ 14, ତ N ଥିବ। NIPMQN, NIPMQN option A ରେ ଅଛି, ଅପସନ୍ A ଆସିଲା ଏର କରେକ୍ଟ ଆନ୍ସର। ହେଲା, ଚલો ନମ୍ବର 56 ଟିକେ ଦେଖିବା କି ଏଇଥିରେ ମଧ୍ୟ ଭୁଲ ଭାଲ ଆନ୍ସର କରିଛନ୍ତି କେତେ ଜଣ। ଦେଖିବା କି ଏହାର ଆନ୍ସର ଆକ୍ଚୁଆଲି ଜାଣି ବି ପାରୁନାହାନ୍ତି କି କେମିତି ସଲ୍ଭ ହେଇଥିବ। ମତେ କୁହ, ଏଇ ଯୋଉ ପ୍ଲସଟା ସବୁ ଜାଗାରେ ଦେଖାଯାଉଛି, ସବୁ ଜାଗାରେ ଦେଖାଯାଉଛି, ହେଲା। ମୁଁ କହିବି ଏଇ ଯୋଉ ପ୍ରଥମ ଡାଇଗ୍ରାମଟା ଇଏ ସବୁ ଜାଗାରେ କନଫର୍ମ ତା ଜାଗାରେ ଅଛି, ଆଉ କିଛି ନୁହଁ, ଚେଞ୍ଜ କିଛି ହେଇନାହିଁ, ଇଏ ସବୁ ଜାଗାରେ ଅଛି। ଏଡିସନ ପଛେ କିଛି ଅଲଗା ହଉଛି। ମୁଁ କହିବି ଏଇ ଯୋଉ ଡାଇଗ୍ରାମଟା ଏଥିରେ ବି ଅଛି, ତାମାନେ ଏଥିରେ ବି ରହିବ। ହେଲା, ଏଇଥିରେ ବି ସମାନ ଜିନିଷ ରହିବ। ରହିଲା କି ନାହିଁ? ଚେଞ୍ଜ କ'ଣ ହଉଛି ଏଇଥିରେ ଦେଖ, କ'ଣ ମିଶିଲା ନା ପ୍ଲସ୍ କୁ ଛାଡ଼ିଦେଲେ ଏଇଥିରେ ଏଇ ମଲ୍ଟିପ୍ଲାଏଟା ଏକ୍ସଟ୍ରା, ଏଥିରେ ବି ମଲ୍ଟିପ୍ଲାଏଟା ଏକ୍ସଟ୍ରା, ଆଉ ଏଥିରେ ବି ମଲ୍ଟିପ୍ଲାଏ ଏକ୍ସଟ୍ରା ମିଶିଛି। ତ ଇଏ ତିନିଟା ଜାଗାରେ ସମାନ। ତ ଇଏ ଯୋଉ ସାର୍କିଲ ରହିଲା 1 2 3 4, ଏଠି ବି ସାର୍କିଲ 1 2 3 4, ତ ଏଥିରେ ବି ସାର୍କିଲ 1 2 3 4। କୋଉଥିରେ ଦେଖାଯାଉଛି? ଏଠି ଦୁଇଟା ସାର୍କିଲ ଅଛି, ଏଠି ଦୁଇଟା ସାର୍କିଲ ଅଛି, ଛାଡ଼ିଦିଅ। ଏଠି ମଝିରେ ଆସିବାର ଚାନ୍ସ ନାହିଁ। ଅପସନ 2 ଆସିଲା ଆନ୍ସର। ଅପସନ 2 ଅପସନ ବି ରେ ଅଛି, ତ ଅପସନ ବି ଆସିବାର କରେକ୍ଟ ଆନ୍ସର, ଅପସନ ବି ଆସିବାର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା। Find the number of triangle. Triangle ଯଦି ଗଣିବ ଏଥିରେ, ଠିକ ଅଛି, ଜଣେ କିଏ ବ୍ୟକ୍ତି ଗଣି ଦେଇଛନ୍ତି already. Total number of triangle ଏଥିରେ କେତେ? 24 ଅଛି। ଯଦି କାଉଣ୍ଟ କରିବ 24 ଟ୍ରାଙ୍ଗେଲ ଏଥିରେ ଫର୍ମେସନ ହେଇଯିବ ଆରାମସେ। ହେଲା, ଏଇଗୁଡ଼ା ମଧ୍ୟ ଟ୍ରାଙ୍ଗେଲ ଦିଆ ହେଇଛି, ଯୋଉଟା କି ଗଣି ନଥାନ୍ତି କେତେ ଜଣ। ଏଇଟା ଗୋଟେ ଗୋଟେ ଟ୍ରାଙ୍ଗେଲ ଲାଷ୍ଟ ଗଣା ହେଇଛି। ଏଗୁଡ଼ା ଟିକେ ଦେଖିବ କି ଏଇ ଟ୍ରାଙ୍ଗେଲ ଅଛି। ଟୋଟାଲ ନମ୍ବର ଅଫ ଟ୍ରାଙ୍ଗେଲ ଏଥିରେ 24 ଅଛି, ଦେଖିଦବ ସମସ୍ତେ। ହେଲା, ମିରର ଇମେଜ କହିଛି। ମିରର ଇମେଜ ଯଦି ଆମେ କହିପାରିବା ଇଣ୍ଡୋ ପାକ୍, ଏଇଟା ବହିରେ ଦିଆହେଇଛି। ଏଇ ମିରର ଇମେଜ ପିଲାମାନେ ମୁଁ କହିବି ବହିରେ ଦିଆହେଇଛି, ବହିରେ ଦେଖିବ, ବହିରେ ଦିଆହେଇଛି ଅଲରେଡି। ହେଲା, ବହିରେ ଦିଆହେଇଛି, କୋଶ୍ଚିନ୍ ବାରମ୍ବାର ସେ କୋଶ୍ଚିନ୍ କରାହେଇଛି, ସବୁ ଜିନିଷ କୋଶ୍ଚିନ୍ କରାହେଇଛି। ଇଣ୍ଡୋ ପାକ୍ ଇଏ 1965 ଦିଆହେଇଛି। ହେଲା, ତ ୟାକୁ ଯଦି କହିବି ମିରର ଯଦି ଫର୍ମେସନ କରେଇବି, ତ ଇଏ ଆସିବ K, A ଆସିଲା, P ଆସିଲା, O ଆସିଲା, D ଆସିବ, N ଆସିଲା, INDO ନା, ତ ଇଏ ଆସିଲା I, INDO ସରିଲା। 1965, ତ ଇଏ ଆସିବ 5 ଉଲ୍ଟା ଆସିଲା, 6 ଆସିଗଲା, ତାପରେ 9 ଆସିଯିବ 1 ଭଳିଆ, ତାପରେ 1 ଆସିଗଲା, ଇଏ ଏମିତି କିଛି ଥିବ। ହେଲା, 1 1 ରୁ ଷ୍ଟାର୍ଟିଂ ତିନିଟା ଜାଗାରେ ଅଛି, ୟାକୁ ଛାଡ଼ି ଦିଅ। 1 ପରେ କିଏ? 1 ରହିବା କଥା, ଏଥିରେ 6 ଅଛି। ହେଲା, 1 ପରେ ଏଥିରେ 6 ହବ ନାହିଁ, ଏଥିରେ ଯଦି କହିବି ଇଏ ବି 6 ହବ ନାହିଁ, ଏଇଟା 1 ଅଛି, ତ ଅପସନ୍ 4 ଆସିଲା ଆନ୍ସର। ଅପସନ୍ 4 ଆସିଲା ଆନ୍ସର, ସିଧା କଥା। ହେଲା, ଅପସନ୍ 4 କୋଉଥିରେ? ଅପସନ୍ ଡି ରେ ଅଛି। ଆଉ ଏଠି ବି ଦେଖିକି ଆନ୍ସର ମାରିବ, ଅପସନ୍ ଡି ହେଲା କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା। ନମ୍ବର 59 ଏମ୍ବେଡେଡ୍ ଫିଗର କହିଛି। Embedded figure, find the alternative figure which contains figure X. ଇଏ କୋଉଥିରେ ଏମ୍ବେଡେଡ୍ ଅଛି? ତ ମୁଁ କହିବି କୋଉଥିରେ ଏମ୍ବେଡେଡ୍ ଅଛି, ଏଇ ଯୋଉ ଦିଆଯାଇଥିବା ଫିଗରଟି କୋଉଥିରେ ଏମ୍ବେଡେଡ୍ ଅଛି? ତ ମୁଁ କହିବି କି ଦେଖ, ସିଧାସଳଖ ଅପସନ୍ ଡି ଆଡ଼କୁ ଯିବି। ଏଇଟା ଆସିଲା, ହେଲା, ତାପରେ ଏଇଠି ତଳକୁ ଆସିଛି, ତାପରେ ଟିକେ ଉପରକୁ ଗଲା ପରେ ରାଇଟ୍ ଟର୍ନ ନେଇଗଲା, ରାଇଟ୍ ଟର୍ନ ନେଇକି ଟିକେ ବୁଲି ପାରିବ। ତ ଅପସନ୍ 4 ଇଏ ଅଛି। ଅପସନ୍ 4 ମାନେ ଅପସନ୍ ଏ। ଏଠି ଅପସନ୍ କୋଉଟା? ଯେହେତୁ 4 ନମ୍ବର ଫିଗର, 4 ନମ୍ବର ଫିଗରଟା କ'ଣ ଦିଆହେଇଛି? ଅପସନ୍ ଏ ରେ ଦିଆହେଇଛି। ତ ଅପସନ୍ ଏ ଆସିଯିବ ଏହାର କରେକ୍ଟ ଆନ୍ସର। ଅପସନ୍ ଏ ଆସିଯିବ ଏହାର କରେକ୍ଟ ଆନ୍ସର।
ହେଲା, ନେକ୍ସଟ ଯିବା ନମ୍ବର 60। ଏଇ କ୍ୱେଶ୍ଚିନ୍ ଭୁଲ ଭୁଲିଆ ଦେଖ ପିଲାମାନେ, ଏଇଟା ସମସ୍ତେ ୟୁଟ୍ୟୁବରେ ବି ଆଜିକାଲି ଦେଖିଥିବ, ଯେଉଁମାନେ ସର୍ଟସ ଦେଖୁଛ ଜାଣିପାରିଥିବ। କ'ଣ କହୁଛି? Choose the set of figure which follows the given rule. Rule କୁ ଫଲୋ, ରୁଲଟା କ'ଣ? ଏଇଟା ହଉଛି ରୁଲ। କ'ଣ? Any figure can be traced by a single unbroken line without, କ'ଣ କହିଛି, ରିଟ୍ରାକ୍ଟିଂ। ମାନେ କ'ଣ କହିଲା? ବିନା ପେନ୍ କୁ ଉଠେଇକି ଗୋଟେ ସିଙ୍ଗଲ ଲାଇନରେ ବିନା ଡବଲ ଘେରେଇକି କୋଉଟା ଫର୍ମେସନ ହେଇପାରିବ? ଏଇଟା ଆମର ୟୁଟ୍ୟୁବରେ ଆଜିକାଲି ବହୁତ ଜାଗାରେ ଦେଖାଯାଉଛି, ଦେଖାଯାଉଛି କି ନାହିଁ? ବିନା ପେନ୍ ଉଠେଇକି ଇଏ କମ୍ପ୍ଲିଟ କରିବ ଗୋଟେ ଜିନିଷଟା। କୋଉଠି ଡବଲ ଲାଇନ ପଳିଗଲା ତ ସେଟା ଛାଡ଼ି ଦିଅ। ତ ମୁଁ ଦେଖ, ପ୍ରଥମଟା ମୁଁ କହିବି, ଇଏ ଏଠିକି ଆସିଲା ପରେ ଉପରକୁ ଯିବି, ମାନେ ଇଏ ଡବଲ ଲାଇନ ରିପିଟ ହେଲା, ମାନେ ଅପସନ ଏ ତ ହବାର ଚାନ୍ସ ନାହିଁ, ମାନେ ଅପସନ 1 ତ ହବ ନାହିଁ। ଅପସନ 2 କୁ ଦେଖିବି। ଅପସନ 2 ଯଦି କହିବି, ଇଏ ଲାଇନ ଆରାମସେ ଫର୍ମେସନ ହେଇଗଲା, ଏଇଟା ହେଇଗଲା। ସେକେଣ୍ଡ ଯିବା। ଏଠି ଯଦି ମୁଁ ଫର୍ମେସନ କରିବି ସର୍କିଲଟା, ଇଏ ଫର୍ମେସନ ହେଇଗଲା। ଇଏ ଯଦି କହିବି, ଏଇଠୁ ଯଦି କହିବି, ଇଏ ବି ଫର୍ମେସନ ହେଇଗଲା। ତା ମାନେ ଅପସନ 2ଟା ତ ଠିକ ଅଛି। ଅପସନ 2 ମାନେ ଅପସନ ବି ଠିକ ଅଛି। ଅପସନ 3 ଯଦି ଦେଖିବା, ଅପସନ 3 ମତେ କୁହ। ଫାର୍ଷ୍ଟ ମୁଁ ସାର୍କିଲ ଗଲି, ସାର୍କିଲ ଗଲା ପରେ ଏଇଠି ଆସିଲି, ତାପରେ ଏଇଠି ଯଦି ନେବି, ଇଏ ସାର୍କିଲ ହେଲା ପରେ ସରିଗଲା। କିମ୍ବା ଯଦି ସାର୍କିଲ ନ ନେଇକି ତମେ ସିଧା ବି ଯଦି ନେଇଯାଉଛ, ନେଲା ପରେ ବାଧ୍ୟ ଏଇ ରାସ୍ତାରେ ଆସିବ, ଅପସନ କିଛି ନାହିଁ। ତାର ଇଏ ବି ଫର୍ମେସନ ହବ ନାହିଁ। ଇଏ ତ ଜିଗଜାଗ ଅଛି, ହବ ନାହିଁ। ଆରାମସେ ଯଦି କହିବି, ଏଇଟା ଯଦି କହିବି, ଇଏ ଯଦି ଫର୍ମେସନ ହେଇଗଲା, ଠିକ ଅଛି। ସେକେଣ୍ଡଟା ଦେଖ, ଏଠି କେମିତି କରିବ? ହେଲା, ନର୍ମାଲି ଯଦି କହିବି, ଏଇଠି କେମିତି ଫର୍ମେସନ କରିବ, କୋଉ ଟାଇପର ଫର୍ମେସନ କରିବ? ଏତିକି, ଆଉ ଗୋଟେ ଭାଗ ତ ଖାଲି ରହିବ ଯେମିତି ହେଲେ ବି। ସରିଲା। ତ ଇଏ ବି ଫର୍ମେସନ ହେଇପାରିବ ନାହିଁ। ତ ଅପସନ କୋଉଟା ଆସିଲା? ଅପସନ 2 ଆସିଲା ଏହାର କରେକ୍ଟ ଆନ୍ସର। କୋଉଟା ବିନା ପେନ୍ ବିନା କଟରେ ଆସିଗଲା ନା ଅପସନ କୋଉଟା ଆସିଲା? ଅପସନ 2। ଅପସନ 2 ଯୋଉଟା କି ଅପସନ ବି ରେ ଦିଆ ହେଇଛି। ନମ୍ବର 61, ଇଏ ଗୋଟେ ବଢିଆ କ୍ୱେଶ୍ଚିନ୍ ଆମର ଦିଆହେଇଛି, ପଜଲରେ କ୍ୱେଶ୍ଚିନ୍ ଦିଆହେଇଛି। ହେଲା, ୟାର ଆନ୍ସର କ'ଣ ଆସିବ? ମୁଁ ଆନ୍ସର କହିଦଉଛି। ଦେଖ ଟିକେ, ଏଠି ଡାଇଗ୍ରାମ ଆମର ଯଦି କହିବି, ସେତିକି ଗ୍ରାଫ କରିବା ପାଇଁ ସଫିସିଏଣ୍ଟ ଜାଗା ନାହିଁ। ଏଥିରେ ଜାଗା ଦବା କଥା, ଜାଗା ଦିଆଯାଇ ନାହିଁ। ହେଲା, କହିଲା କ'ଣ? ମଧୁ ଆଣ୍ଡ ଶୋଭା। ୟାର ଯଦି ମୁଁ କହିବି କୋଉଦିନ ୟୁଟ୍ୟୁବ ଭିଡ଼ିଓରେ କ୍ୱେଶ୍ଚିନ୍ ମୁଁ କରିଦେବି, ଏ କ୍ୱେଶ୍ଚିନ୍ ଆଣିକି ମୁଁ କ୍ୱେଶ୍ଚିନ୍ କରିଦେବି। ହେଲା, ୟାର ଆନ୍ସର ଜାଣିଦିଅ ଖାଲି। ୟାର ଆନ୍ସର ଆସିଲା କ'ଣ? ନିଶା, ଯୋଉଟା କି କରେକ୍ଟ ଆନ୍ସର ଅଛି। ନିଶା ଯିଏ ବି ମେନସନ କରିଛନ୍ତି, ନିଶା ହେଇଗଲା କରେକ୍ଟ ଆନ୍ସର। କ'ଣ କହିଛି? Who is good in physics, history and mathematics? ତିନିଟାରେ ଭଲ ଥିବ କିନ୍ତୁ କମ୍ପ୍ୟୁଟର ସାଇନ୍ସରେ ନଥିବା କଥା। ତ ନିଶା ହେଇଗଲା ୟାର କରେକ୍ଟ ଆନ୍ସର। ହେଲା, ଚલો ନମ୍ବର 62, ଯୋଉଟା ହେଇପାରିବ ସେଇଟା ଆମେ କରିବା। ହେଲା, P Q R S T U are traveling in a bus. ଠିକ ଅଛି, ଦୁଇଟା ରିପୋର୍ଟର, ଦୁଇଟା ଟେକ୍ନିସିଆନ, ଦୁଇଟା ଫଟୋଗ୍ରାଫର, ସରି, ଗୋଟେ ଫଟୋଗ୍ରାଫର ଆଉ ଜଣେ ରାଇଟର। ଠିକ ଅଛି, ଏତେ ଜଣ ସବୁ ଡେଟା ଦିଆ ହେଇଛି, ଏତେ ଜଣ ଅଛନ୍ତି। P Q R S T U। ଠିକ ଅଛି, ହେଲା, ଟିକେ ବାହାର କରିବା। ହେଲା, the photographer P is married to S, who is a reporter. କ'ଣ କହିଲା? P ଏଠି କାହାକୁ ମ୍ୟାରେଡ୍ କରିଛି? ମୁଁ ଟିକେ ସାଇଡରେ ବନେଇବି। P ଏଠି କାହାକୁ ମ୍ୟାରେଡ୍ କରିଛି? P married to S। ଠିକ ଅଛି, ଆଉ କ'ଣ କହିଲା? ଫଟୋଗ୍ରାଫର P, ତ ଇଏ ଫଟୋଗ୍ରାଫର ହଉଛନ୍ତି, ଫଟୋଗ୍ରାଫର, ଆଉ ଇଏ ହଉଛନ୍ତି କ'ଣ? ଜଣେ ରିପୋର୍ଟର। ହେଲା, ଫଟୋଗ୍ରାଫର ଆଉ ରିପୋର୍ଟର। ଡେଟା ଗୁଡ଼ା ରହିଯାଉଛି ଉପରେ, ସେଥିପାଇଁ ଜଣା ପଡ଼ିବନି। ଠିକ ଅଛି, there are two reporters, ଦୁଇଟା ରିପୋର୍ଟର, ଜଣେ ସରିଲା, ଆଉ ଜଣେ ଅଛି। ଠିକ ଅଛି, ଦୁଇଟା ଟେକ୍ନିସିଆନ, ଜଣେ ଦେଖିଯିବା। ଠିକ ଅଛି, ଜଣେ ଫଟୋଗ୍ରାଫର, ତ ୟାର କାମ ସରିଲା, ଫଟୋଗ୍ରାଫର କାମ ସରିଲା। ତାପରେ the writer is married to Q, who is in the same profession as that U. କ'ଣ କହିଲା? ରାଇଟର ଯିଏ କି Q କୁ ମ୍ୟାରେଡ୍ କରିଥିବ। ଠିକ ଅଛି, ଯିଏ ବି ରାଇଟର ଥିବ, ଠିକ ଅଛି, ଯିଏ ବି ରାଇଟର ଥିବ ସେ କାହାକୁ? Q କୁ ମ୍ୟାରେଡ୍ କରିଥିବ। ଠିକ ଅଛି, ଆଉ Q who is in the same profession with U. Q ଆଉ U ଦି ଜଣ ଯାକ ସମାନ ପ୍ରଫେସନ, ଏ ଦି ଜଣ ସମାନ ପ୍ରଫେସନ। ତ ଦିଟା ସମାନ ପ୍ରଫେସନର କ'ଣ କ'ଣ ଅଛି? ଅଲରେଡି ରିପୋର୍ଟର ଗୋଟେ ଯାଇଛି, ଆଉ ଜଣେ ରିପୋର୍ଟର ହେଇପାରିବ। ଆଉ ଦିଟା କ'ଣ ଅଛି ନା, ଆଉ ଦିଟା କ'ଣ? ଟେକ୍ନିସିଆନ ଦି ଜଣ ଅଛନ୍ତି, ତା ମାନେ ଇଏ ଟେକ୍ନିସିଆନ ଥିବ, ଇଏ ବି ଟେକ୍ନିସିଆନ ଥିବ। ସରିଲା, ଏତିକି ହେଇଗଲା। ତ ଟେକ୍ନିସିଆନ ଗଲା, ରାଇଟର ଗୋଟେ ଗଲା, ଫଟୋଗ୍ରାଫର ଗଲା ଗୋଟେ, ରିପୋର୍ଟର ଗୋଟେ ଗଲା, ଆଉ ଜଣେ ଯିଏ ବି ଥିବ ରିପୋର୍ଟର ଥିବ। P Q R S are two married couple. କ'ଣ କହିଲା? P Q R S are two married couple. ଠିକ ଅଛି, ତ କହିବେ P ଆଉ S ତ ଜଣିଗଲା, ଏଠି ଜଣା ପଡୁଛି କପଲ। ଆଉ କିଏ ରହିଗଲା? P Q R S କହିଥିଲା, ତ P ଆଉ S ହେଲା, ତ ଆମେ କହିପାରିବା ଏଠି କିଏ ଥିବ ନା R ଥିବ। P Q R S ସରିଲା, ତ R ଆଉ Q, ତ ଇଏ ଥିଲା କ'ଣ? ରାଇଟର, ଇଏ ଆସିଲା ରାଇଟର। ଏତିକି ହେଲା। ଆଉ କିଏ ରହିଗଲା? ଆଉ ଯିଏ ବି ରହିଲା, କିଏ ରହିଲା? P Q R S T U ଥିଲା ବୋଧେ, ଆଉ T ରହିଗଲା ନା, ତ T ପାଇଁ ଆଉ କିଏ ରହିଗଲା? ରିପୋର୍ଟର, ଇଏ ଆସିଲା ରିପୋର୍ଟର। ତ କ'ଣ ପଚାରିଛି ଡେଟାରେ? ପଚାରିଛି which of the following is a couple. କିଏ କିଏ କପଲ? ଆଇଦର PS ନହେଲେ RQ। PS ତ ନୁହଁ, RQ, RQ, QR option B ରେ ଅଛି, ତ।
ଅପସନ ବି ଆସିଲା ଆମର କରେକ୍ଟ ଆନ୍ସର ହେଲା। ଏଇ ଦି ଜଣ ହଉଛନ୍ତି କପଲ, ନହେଲେ ଆଉ ଜଣେ ହଉଛନ୍ତି ପି ଆଉ ଏସ୍ ହେଲା। ଚલો, ଏଠି ଦିଆହେଇଛି ଦେଖ। ଏଇ କ୍ୱେଶ୍ଚିନ୍ ପିଲାମାନେ ଆନ୍ସର କ'ଣ ଆସିବ? ଏଇ କ୍ୱେଶ୍ଚିନ୍ ଆନ୍ସର ମୁଁ କହୁଛି, ଡେଟା ସଫିସିଏଣ୍ଟ ଦିଆ ହେଇନାହିଁ। ଯଦି ବି ଆନ୍ସର ବାହାର କରିବି, ଆନ୍ସର ଆସୁଛି କ'ଣ ନା ଆନ୍ସର ଆସୁଛି ଡକ୍ଟର ହେଲା। ଆନ୍ସର ଆସୁଛି ଡକ୍ଟର। ତ ଡକ୍ଟର ଯେହେତୁ ଅପସନ ନାହିଁ, ତ ଆନ୍ସର ଆସିବ ଡାଟା ଇନଆଡିକ୍ୱେଟ୍। ୟାର ଆନ୍ସର ଆସିବ ଡାଟା ଇନଆଡିକ୍ୱେଟ୍। ୟାର ଆନ୍ସର ଯଦି ବାହାର କରିବ, କ୍ୱେଶ୍ଚିନ୍ ବହୁତ ବଡ଼ ଦିଆହେଇଛି। ୟାକୁ ଦେଖ, ଯଦି ତଳ ଉପର କରିକି ବନେଇବି, ଡାଇଗ୍ରାମ ବନେଇବା ପାଇଁ ବି ସଫିସିଏଣ୍ଟ ଜାଗା ନାହିଁ, ତ ବନେଇ ପାରିବା ନାହିଁ। ମୁଁ ଆନ୍ସର କହିଦଉଛି, ଆନ୍ସର ମନେ ରଖିଥାଅ। ଏର ଆନ୍ସର ଆସୁଛି ଡକ୍ଟର। ଡକ୍ଟର ଅପସନରେ ନାହିଁ, ତ ଡାଟା ଇନଆଡିକ୍ୱେଟ୍ ହେଇପାରିବ। ଅପସନ ଡି ହବ ଏହାର କରେକ୍ଟ ଆନ୍ସର ହେଲା। ଚାଲ, ଏଇଟା ବାହାର କରିବା, ଯୋଉଟା ହେଇପାରିବ ବାହାର କରିବା। କ'ଣ କହିଲା? କେତେ ନମ୍ବର କ୍ୱେଶ୍ଚିନ୍ ଇଏ? କେତେ ନମ୍ବର କ୍ୱେଶ୍ଚିନ୍ ଇଏ? ନମ୍ବର 64। ୟାକୁ ବାହାର କରିବା ଦେଖ। ତାପରେ ପୁଣି ମ୍ୟାଥରେ ଦିଟା କ୍ୱେଶ୍ଚିନ୍ ଅଛି, ମନେ ରଖିଥା ହେଲା। A is sitting next to B. B ପରେ A ବସିବ, ତ B ପରେ A ବସିଲା, ଠିକ ଅଛି। କିମ୍ବା B ପରେ A ଏମିତି ବି ବସି ପାରିବ, ଏଇଟା ବି ନେକ୍ସଟ ହବ, କିଛି ଅସୁବିଧା ନାହିଁ। C is sitting next to D. ତ C is sitting next to D, C is sitting next to D, ଯୋଉଟା ହେଲେ ବି ଗୋଟେ ହେଇପାରିବ। D is not sitting with E. D ଆଉ E ପାଖାପାଖି ବସିବେ ନାହିଁ। D ଆଉ E ପାଖାପାଖି ବସିବେ ନାହିଁ, ଠିକ ଅଛି। E is on the left end of the bench. Bench ର ଲେଫ୍ଟ ଏଣ୍ଡ ରେ E ରହିବ, ଠିକ ଅଛି। ତ ଏବେ ଜାଣିଗଲି କେତେ ଜଣ A B C D E, ପାଞ୍ଚ ଜଣ, 1, 2, 3, 4, 5, ପାଞ୍ଚ ଜଣ। E ର ରହିଗଲା ଲେଫ୍ଟ ଏଣ୍ଡ ରେ, ଠିକ ଅଛି। E ଆଉ D ପରସ୍ପର ପାଖରେ ବସି ପାରିବେ ନାହିଁ, ଠିକ ଅଛି। C is on the second position from the right. Right ରୁ ସେକେଣ୍ଡ ରେ C ରହିବ, ତା ମାନେ ଏଠି D ଥିବ, କନଫର୍ମ ହେଲା। ଆଉ କିଏ ରହିଲା? A is on the right of B and E. B ଆଉ E ଦି ଜଣଙ୍କ ରାଇଟ ରେ A ରହିବ। E ଆଉ B ଦୁଇ ଜଣଙ୍କ ରାଇଟ ରେ A ରହିବ, ତ A ରହିଗଲା, ସରିଲା। ତ B ର ରାଇଟ ରେ A ରହିଲା, ସରିଲା। C ର ରାଇଟ ରେ, C ର ରାଇଟ ରେ କିମ୍ବା C ର ଲେଫ୍ଟ ରେ, କଣ ପାଇଁ ନା କହିଥିଲା ନେକ୍ସଟ ଟୁ C, ତ ନେକ୍ସଟ ଟୁ C। ଏ କ୍ୱେଶ୍ଚିନ୍ ଅଲରେଡି କରାହେଇଛି ହେଲା। ପାଞ୍ଚ ଜଣ ରହିଗଲେ। କଣ ପଚାରିଛି? Where is A sitting? A କୋଉଠି ବସିଛି? A କୋଉଠି ବସିଛି? B ଆଉ C ମଝିରେ। C ଆଉ B, B ଆଉ C ମଝିରେ। ତ ଅପସନ D ଆସିଲା correct answer, between B and C. ତ ବିଟୱିନ୍ B and C ହେଲା। ଚାଲ, ନେକ୍ସଟ ଯିବା 65। 65 ୟାର କଣ ଆସିବ? ୟାର ଆନ୍ସର କଣ ଆସିବ ମୁଁ କହିଦଉଛି। Who among the following are three lady member? ତିନିଟା ଲେଡି ମେମ୍ବର କିଏ ନା E, H ଆଉ G। ଏଇ ତିନି ଜଣ ହଉଛନ୍ତି ଲେଡି ମେମ୍ବର। ବାହାର କରିକି ଦେଖିବା, ଠିକ ଅଛି, ବାହାର କରିକି ଦେଖିବା। ଚାଲ ବାହାର କରିବା ହେଲା। କଣ କଣ କହିଛି ଡେଟା ଗୁଡ଼ା ଦେଖ। 8 person E F G H I J K L are seated around a square table, two on each side. ପ୍ରତ୍ୟେକ ସାଇଡରେ ଦୁଇ ଜଣ ବସିବା କଥା ହେଲା। ଯାହା କହିଛି ମୁଁ ସେଇଟା କହିଲା। E F G H I J K L, ତ E ରୁ ନେଇକି L ଯାଏଁ ବସିଥିବେ। ଏତିକି ହେଲା ଗୋଟେ ସ୍କୋୟାର ଟେବଲ। ତ ଗୋଟେ ଟେବଲ ବନେଇବା, ପ୍ରତ୍ୟେକ ସାଇଡରେ ଦି ଜଣ ବସିବା କଥା ହେଲା। ପ୍ରତ୍ୟେକ ସାଇଡରେ ଦି ଜଣ ବସିବା କଥା। ତ ଏଠି ଦି ଜଣ, ଏଠି ଦି ଜଣ, ଏଠି ଦି ଜଣ, ଏଠି ବି ଦି ଜଣ ହେଲା। କଣ କହିଲା? J is between L and F. ତ L ଆଉ F ମଝିରେ କିଏ ବସିବ ନା J ବସିବ। ଯୋଉଠି ହେଲେ ବସେଇ ପାରିବ, କିଛି ଅସୁବିଧା ନାହିଁ ହେଲା। G is between I and F. ତ F ଅଛି, I ଏଠି ରହିବ, ତା ମାନେ ଏଠି G ଥିବ, ସରିଲା। H, a lady member, is second to the left of J. J ର ଫାର୍ଷ୍ଟ ଲେଫ୍ଟ, ସେକେଣ୍ଡ ଲେଫ୍ଟ, ଏଠି H ଅଛି, ଇଏ ଲେଡି ଜଣେ, ଠିକ ଅଛି। ତାପରେ F, a male member, is seated opposite to E. F ଜଣେ ମେଲ୍ ମେମ୍ବର ଯିଏ କି E ର ଅପୋଜିଟ ରେ ରହିଲେ, ଠିକ ଅଛି, E ର ଅପୋଜିଟ ରେ। ଏ ଲେଡି ମେମ୍ବର, ଠିକ ଅଛି, ସିଟ୍ ଅପୋଜିଟ E। E ଯିଏ କି ଜଣେ କଣ ଲେଡି, ତ ଇଏ ଜଣେ ହଉଛନ୍ତି ଲେଡି, ଠିକ ଅଛି। There is a lady member between F and I. ତ F ଆଉ I ଏ ମଝିରେ ଜଣେ ଲେଡି ମେମ୍ବର ମାନେ ଇଏ ଅଛି ହେଲା। ଆଉ କଣ ରହିଲା? ଏତିକି ତ ସରିଲା। ଆଉ କିଏ ରହିଗଲା? E F G H I J K L କିଏ ରହିଗଲା? କେ ନାହିଁ ବୋଧେ ଏଥିରେ, କେ ଥିବ। ସରିଲା। ତିନି ଜଣ ହିଁ ଲେଡି ରହିବା କଥା, ବାକି ସମସ୍ତେ ଜେଣ୍ଟସ କହିପାରିବ। ପଚାରିଲା, who among the following are three lady member? କିଏ କିଏ? ଏଠି ଇ ଦେଖାଯାଉଛି, ଏଚ୍ ଦେଖାଯାଉଛି, ଜି ଦେଖାଯାଉଛି। ତ ଇ ଏଚ୍ ଜି ଆମର କହିଥିଲି ନା ଅପସନ ବି ରେ ଥିଲା। ଇ ଏଚ୍ ଜି ଦେଖିପାରିବ, ଅପସନ ବି ରେ ଥିଲା E H G. Option B ହବ ଏହାର କରେକ୍ଟ ଆନ୍ସର, ଠିକ ଅଛି। କରେକ୍ଟ ଆନ୍ସର ହେଇଗଲା, ଅପସନ ବି ଆସିଲା। କରେଣ୍ଟ ଇଭେଣ୍ଟସ ଅଛି, ଏଟାକୁ ଛାଡ଼ିଦିଅ। ଏବେ ମ୍ୟାଥର ସେକ୍ସନକୁ ଯିବା। ଦୁଇଟା ଆମର କ୍ୟାଲେଣ୍ଡର କ୍ଲକର କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଦେଖିଦେବା ଟିକେ, ଠିକ ଅଛି। ତାହେଲେ ଆମର ସରିଯିବ ଏଇଟା। କେତେ ନମ୍ବର କ୍ୱେଶ୍ଚିନ୍ ଥିଲା ପିଲାମାନେ ମ୍ୟାଥରେ? ଏଇଟା ନମ୍ବର 17। ଏଇ କ୍ୱେଶ୍ଚିନ୍ କ୍ୟାଲେଣ୍ଡରରେ କରାହେଇଛି। Second, fourth Saturday and every Sunday is a holiday. Second ଆଉ ଫୋର୍ଥ ବ୍ୟାଙ୍କିଂ ଗୁଡାକରେ ଛୁଟି ଥାଏ, ଆଉ ପ୍ରତି ସଣ୍ଡେ ତ ଛୁଟି ଜାଣିଛ ସମସ୍ତେ।
How many working days will be there in a month of 31 days? ଯଦି ଗୋଟେ ମାସ 31 ଦିନର ଥିବ, ଆରମ୍ଭ ହେଇଥିବ ଫ୍ରାଇଡେ ରୁ, ତ ମତେ କହିଲ 1 ତାରିଖ ଯଦି ଫ୍ରାଇଡେ, 1ରେ 7 ମିଶିଲେ 8 ତାରିଖ ଫ୍ରାଇଡେ, 8, 8 7 15, 15 ଫ୍ରାଇଡେ, 15 7 ମିଶିଲେ କେତେ? 22 ତାରିଖ ଫ୍ରାଇଡେ, 22ରେ 7 ମିଶିଲେ କେତେ? 29 ତାରିଖ ଫ୍ରାଇଡେ। ମତେ ଫ୍ରାଇଡେ ମିଳିଗଲା ନା? ହେଲା, ତ ମତେ ଫ୍ରାଇଡେ ଏଇ ସବୁ ଦିନ ଫ୍ରାଇଡେ ଥିବ। ତ ସଟରଡେ କୋଉ କୋଉଟା ଆସିବ? ଇଏ ଆସିଲା ଫାର୍ଷ୍ଟ ସଟରଡେ, ମାନେ ଆମେ କହିପାରିବା 7 ତାରିଖ ଥିବ ପ୍ରଥମ ସଟରଡେ, ହେଲା। ତାପରେ କହିବି 14 ତାରିଖ ଥିବ, ଆମେ କହିପାରିବା ସେକେଣ୍ଡ ସଟରଡେ, ମାନେ ଏଇଟା ଅଫ୍ ଥିବ। ଯୋଉ ଅଫ୍ ଗୁଡ଼ା ମୁଁ ଲେଖି ଦଉଛି, ମତେ ଏଇଠି ଦେଖୁଥାଅ ସମସ୍ତେ। ସଣ୍ଡେ ଏଇଟା ଗୋଟେ ଅଫ୍ ଆସିଗଲା, ହେଲା। ଏଇଟା ତ 8 ତାରିଖ ଫ୍ରାଇଡେ ଥିଲା ନା? ଠିକ ଅଛି, ଟିକେ ରୁହ, ଟିକେ ରୁହ ପିଲାମାନେ, ହେଲା, ଟିକେ ରହିଯାଅ। କ'ଣ ପାଇଁ ନା ଏଠି କହିଥିଲି 8 ତାରିଖ, ଏଗୁଡ଼ା ସବୁ ଫ୍ରାଇଡେ, ଇଏ ସବୁ ଫ୍ରାଇଡେ, ଏ ସବୁ ଫ୍ରାଇଡେ, ଏ ସବୁ ହଉଛି ଫ୍ରାଇଡେ। ତ ସଟରଡେ କେବେ ଥିବ? 2 ତାରିଖ, ଇଏ 9 ତାରିଖ, ଇଏ ଆମର 16 ତାରିଖ, ଇଏ ସଟରଡେ, ଇଏ 23 ତାରିଖ ସଟରଡେ, ଆଉ ଇଏ ଆସିଲା 30 ତାରିଖ ସଟରଡେ, ହେଲା। ସଣ୍ଡେ କେବେ କେବେ ଆସିବ ନା 3 ତାରିଖ ସଣ୍ଡେ। ତ ସଣ୍ଡେ ଗୁଡାକ ଲେଖିଦିଅ। 3 ଗୋଟେ ସଣ୍ଡେ, 10 ତାରିଖ ଗୋଟେ ସଣ୍ଡେ, 16 17 ତାରିଖ ଗୋଟେ ସଣ୍ଡେ, 24 ତାରିଖ ଗୋଟେ ସଣ୍ଡେ, ଆଉ ଇଏ 31 ତାରିଖ ଗୋଟେ ସଣ୍ଡେ। ଠିକ ଅଛି, କେତେଟା ସଣ୍ଡେ ଆସିଲା? 1, 2, 3, 4, 5, ପାଞ୍ଚଟା ସଣ୍ଡେ ପଳେଇ ଆସିଲା। ଦୁଇଟା ସଟରଡେ ପଡ଼ିବ, ଦୁଇଟା ସଟରଡେ ଛୁଟି। କ'ଣ ପାଇଁ ନା ଆମେ କହିପାରିବା ଫାଷ୍ଟ ଛାଡ଼ିଦେଲେ ସେକେଣ୍ଡ ସଟରଡେ ଆଉ ଫୋର୍ଥ ସଟରଡେ, ଏଇ ଦୁଇଟା ଛୁଟି। ତ ପୁଣି ଆଉ ଦୁଇଟା ଛୁଟି, 5 2 7, ସାତଟା ଛୁଟି ତ ନିହାତି ମିଳିବ, ସାତଟା ଛୁଟି ନିହାତି ମିଳିଲା। ତ ଟୋଟାଲ 31ରୁ ଯଦି ମୁଁ କହିବି ମାଇନସ୍ କରିଦେଉଛି କେତେ? 7। ତ କେତେ ଆସିବ? 11ରୁ 7 ଗଲେ 4, ଇଏ ଆସିଲା 2, 24। ତ ଟୋଟାଲ କ'ଣ ପଚାରିଛି? ୱାର୍କିଂ ଡେ କେତେଟା, ଠିକ ଅଛି। ହାଉ ମେନି ୱାର୍କିଂ ଡେଜ୍, କାମ କରିବା ଦିନ କେତେ? 24 ଦିନ। ତ ଅପସନ ବି ଆସିଲା correct answer. How many working days ନା 24 ଦିନ ଆମର କାମ କରିବ, ବାକି ଯୋଉ ରିମେନିଂ ରହିଲା ସେ ସବୁ ଆମର ଛୁଟି ରହୁଛି। ନମ୍ବର 18, କ୍ଲକ୍ର କ୍ୱେଶ୍ଚିନ୍ ଦେଖିଦିଅ, ଇଏ ମ୍ୟାଥ୍ ସେକ୍ସନରେ ଅଛି। କ'ଣ କହିଲା? There are two clocks, both set so 10 PM, ହେଲା। ଦୁଇଟା କ୍ଲକ୍ ଅଲଗା ଅଲଗା ଅଛି, ଦୁଇ ଜଣଙ୍କୁ 10ଟାରେ ଫିକ୍ସ କରାହେଲା, ଠିକ ଅଛି। କ'ଣ କହିଲା? 21 ଜାନୁଆରୀ 2010ର 10ଟାରେ ତାକୁ ରଖାହେଲା, ସେଟ୍ କରାହେଲା। One clock gain 2 minute in 1 hour, ଗୋଟେ ଘଣ୍ଟାରେ 2 ମିନିଟ୍ ସିଏ ବଢି ଯାଉଛି, ଠିକ ଅଛି। And the other clock loses 5 minutes in an hour, ସେ ଗୋଟେ ଘଣ୍ଟାରେ 5 ମିନିଟ୍। ତ ଜଣେ 2 ମିନିଟ୍ ବଢି ଯାଉଛି ଆଉ ଜଣେ 5 ମିନିଟ୍ ଲେଖା କମି ଯାଉଛି, ଠିକ ଅଛି, ହେଲା। Then by how minutes do the two clocks differ 4 PM on 22 January? 22 ଜାନୁଆରୀର 4 PM ରେ କେତେ ମିନିଟର ଡିଫରେନ୍ସରେ ଥିବେ ସେମାନେ, ଠିକ ଅଛି। ତ ମତେ କୁହ, ଏଇ 10 PM ର 21 ଜାନୁଆରୀ ପରେ 4 PM କେତେ ଘଣ୍ଟା, ସେଇଟା ମୁଁ ଦେଖିବି ଫାଷ୍ଟ। ମୁଁ କହିବି 21 ଜାନୁଆରୀରେ 10 PM ପରେ 11 ଆଉ 12, 2 ଘଣ୍ଟା ଅଛି, ହେଲା କି ନାହିଁ? 12ରୁ ତାପରେ ଇଏ 21 ସରିଲା, 22ର ଷ୍ଟାର୍ଟ ହବ। 22ରୁ ଯଦି କହିବି ଇଏ 12ରୁ ପୁଣି ଆସିଗଲେ 12 ଯାଏଁ, ଇଏ 12 ଘଣ୍ଟା, 12ରୁ ପୁଣି 4 ଯାଏଁ ଆସିବ, ତ ଆମେ କହିବା ପୁଣି 4 ଅଛି, 12 ଯା 16, 2 18, ଟୋଟାଲ 18 ଘଣ୍ଟା, ଟୋଟାଲ 18 ଘଣ୍ଟାର ଡିଫରେନ୍ସ ଆସୁଛି, ହେଲା। କ'ଣ ପାଇଁ ନା 10 PM ରୁ ନେଇକି 4 PM ଯାଏଁ 18 ଘଣ୍ଟା ଆସିଯାଉଛି, 18 ଆୱାର ଏତିକି ହେଲା। ତ 18 ଘଣ୍ଟା ଯେହେତୁ ଆସିଲା, ଯୋଉ ଘଣ୍ଟାଟା ଗୋଟେ ଘଣ୍ଟାରେ 2 2 ମିନିଟ୍ ବଢୁଥିଲା, ସେ 18 ଘଣ୍ଟାରେ 18 ଗୁଣନ 2 ଯେ ଆମେ କହିପାରିବା 36 ମିନିଟ୍ ବଢିଥିବ, 36 ମିନିଟ୍ ବଢିଥିବ। ଯୋଉ ଘଣ୍ଟାଟା 5 5 ମିନିଟ୍ କମୁଥିଲା, ଠିକ ଅଛି, ତ ମୁଁ କହିବି 18 ଘଣ୍ଟାରେ 5 5 କମିକି 18 ପଞ୍ଚା କେତେ? 90। ଇଏ 90 ମିନିଟ୍ କମିଥିବ। ତ ଇଏ 90 ଆଉ ପ୍ଲସ୍ କେତେ? ଇଏ 36। 90 ଆଉ 36କୁ ମିଶାଅ, 9 3 11, 9 10 11 12, ଇଏ ଆସିଲା 126 ମିନିଟ୍ର ଡିଫରେନ୍ସରେ ଥିବେ, ହେଲା। 126 ମିନିଟ୍ର ଡିଫରେନ୍ସରେ ଥିବେ। ତ ଅପସନ୍ ସି ଆସିଲା କରେକ୍ଟ ଆନ୍ସର, 126 ମିନିଟ୍ର ଡିଫରେନ୍ସରେ ଥିବେ। ଗୋଟେ ଘଣ୍ଟା 2 2 ମିନିଟ୍ ବଢି ବଢିକି ଯାଉଛି, 18 ଘଣ୍ଟାରେ 36 ମିନିଟ୍ ବଢିଥିବ। ଗୋଟେ ଘଣ୍ଟା 5 ମିନିଟ୍ ବି କମି ଯାଉଛି, ମାନେ ଯଦି କହିବି ଗୋଟେ ଘଣ୍ଟାରେ ସିଏ 55 ମିନିଟ୍ ଗଲା, 5 ମିନିଟ୍ ଯାଇପାରିଲା ନାହିଁ, 5 ମିନିଟ୍ଟା ସିଏ ସବୁବେଳେ କମୁଛି। ଗୋଟେ ଘଣ୍ଟାରେ 5 କମୁଛି, 18 ଘଣ୍ଟାରେ 90 ମିନିଟ୍ କମିବ। ତ ଇଏ 90 କମିଛି ଆଉ ଜଣେ 36 ବଢିଛି, ତ 90 ଜଣେ କମିକି ଏଇଠି ଥିବ ଆଉ ଜଣେ 36 ବଢିକି ଏଇଠି, ତାଙ୍କ ଭିତରେ ଦୂରତା କେତେ ମିନିଟ୍ର ଥିବ? 126 ମିନିଟ୍ ଥିବ, ମାନେ କହିପାରିବା 2 ଘଣ୍ଟା 6 ମିନିଟ୍ର ଥିବ ବୋଲିକି ଆମେ କହିପାରିବା, ହେଲା। ତ ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍ସ। ଦେଖିଦିଅ ସମସ୍ତେ ନିଜ ନିଜର ଆନ୍ସର କି ଚେକ୍ କରିନିଅ କି କେମିତି କ'ଣ କ୍ୱେଶ୍ଚିନ୍ ଥିଲା, କୋଉ କ୍ୱେଶ୍ଚିନ୍ ଆନ୍ସର କେମିତି ଠିକ୍ କରିଛ, ଭୁଲ କରିଛ, ନିଜେ ଟିକେ ଦେଖିଦିଅ। ଆନ୍ସର କି ଚେକ୍ କଲା ପରେ ଦେଖ କି କେତେ କ'ଣ ସ୍କୋର ଅଛି, ହେଲା। ତ ଠିକ ଅଛି, ସେସନକୁ ଏଇଠି ଏଣ୍ଡ କରିବା। ଯଦି କହିବି କ୍ୱେଶ୍ଚିନ୍ ସବୁର ଆନ୍ସର ପାଇପାରିଥିବ, ହେଲା। ରିଜନିଂରେ ମୁଁ କହିବି, ଆଶା କରିବି ସମସ୍ତେ ଠିକ୍ ଠାକ୍ ହିଁ ଆନ୍ସର କରିଥିବ ବୋଲି ଆଶା ଲାଗୁଛି। କ୍ୱେଶ୍ଚିନ୍ ଲାଷ୍ଟ ଟିକେ ଟିକେ ଡିଫିକଲ୍ଟ, ବାକି ସବୁ ବଢିଆ କ୍ୱେଶ୍ଚିନ୍ ଦେଇଥିଲା, ହେଲା। ତ ଠିକ ଅଛି ପିଲାମାନେ, thank you everyone. ପୁଣି ଆଉ ଗୋଟେ ଭିଡ଼ିଓ ଆମେ ଦେଖା ହେବା। ରହିଲି, ନମସ୍କାର, ଜୟ ହିନ୍ଦ।